ରାଜକୁମାର ଭାଇଙ୍କୁ କହ ଏ ଜାଗା ବି ଥରେ ଆସି ବୁଲିକି ଯାଆନ୍ତୁ।
ହଁ, ମୁଁ ବି ଭିଡ଼ିଓ ମାଧ୍ୟମରେ ଜଣାଉଛି, ଯଦି ରାଜକୁମାର ଭାଇ ମୋର ଭିଡ଼ିଓ ବି ଦେଖୁଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି କି ଭାଇ, ଆମେ ବି ଯୋଉ ଜାଗା ତମେ ଯୋଉଠି ମାନେ କ୍ୟାମ୍ପ କରିଥିଲ, ଆମେ ତାଠୁ ବୋଧେ ଜଷ୍ଟ ଆଗକୁ ଥିଲୁ କି ପଛକୁ ଥିଲୁ। ଆପଣମାନେ ମାନେ ଆପଣ ବି ଥରେ ଆସନ୍ତୁ, ଏ ଜାଗା ଥରେ ମାନେ ଭିଜିଟ୍ କରନ୍ତୁ। ଏଇଟା ବହୁତ ମାନେ ଭୟଙ୍କର।
ଏଟା କାହାର କିଏ ବୋଧେ ପେସେଣ୍ଟ ଯୋଉ ଲାଗେନି, ଦେଖିନୁ ଡେଡ୍ ବଡି ଯୋଉ ଇଏ ବେଳେ, ସେ କାହାର ଶ୍ୱାସ ପାଇଁ ଲାଗିଥିବ, ସେଥିପାଇଁ ବୋଧେ କଣ।
ହଁ।
ତୁ ସେଠି କଣ କିରେ, ଛୋଟ ଛୁଆଟେ କିଏ ପଡିଲା ଭଳିଆ ଦେଖାଯାଉଛି ବେ।
ହେଇ। ସେଟା କଣ?
କଣ ବେ?
ଦେଖନ୍ତୁ, ଯଦି କିଏ ଅଛନ୍ତି ଆମକୁ ନାଲି ବ୍ଲିଙ୍କ ଦ୍ୱାରା ଡାଇରେକ୍ଟ ଜଣାନ୍ତୁନି।
ଆରେ ଭାଇ, କି କଣ?
ଅଛନ୍ତି। ଜୟ Jagannath, welcome back to my channel Odisha ଟୋକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମୟ ହେଇଗଲା କେତେଟା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖେଇ ଦିଅ ହାପି ଟିକେ ଟାଇମ୍, ଡାଇରେକ୍ଟ ଗୁଗଲ୍ ଟାଇମ୍।
1:01।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ 1:01 ହେଇଗଲାଣି ଟାଇମ୍। ଆମେ ଆଜି ଆସିଛୁ ଏକ ଭୟାନକ ଜାଗା, ମାନେ ଯେଉଁ ଲୋକେସନ୍ ରହିଛି ଶିଖରଘାଟ। ଆପଣମାନେ ଜାଣିଥିବେ, ମାନେ ଆମ ପୂର୍ବରୁ ବି ଆସିକି ମାନେ ଭାଇମାନେ କ୍ୟାମ୍ପ କରିଥିଲେ, ଯିଏକି ରାଜକୁମାର ଭାଇ ଆମ ଏଠି ଯେଉଁଠିକି ଆସିଥିଲେ। ଆମେ ବି ଆଜି ସେଇ ଜାଗାରେ ମାନେ କ୍ୟାମ୍ପ କରିଛୁ ଆଉ ସେଇ ନଈ ପଠାରେ ଅଛୁ। ଆଉ ସେ ଆସିକି କହିଥିଲେ କି ମାନେ ନଈ ଭିତରୁ ତାଳି ଶୁଭୁଛି ଆଉ ତାଙ୍କ ପାଖକୁ କିଏ ଆସିଥିଲା, ମାନେ ମାଡ଼ି ଆସିଥିଲା। ଆଉ ସିଏ ବି ମାନେ ଏଠି ମାନେ ଖାଇବା ଚ୍ୟାଲେଞ୍ଜ ବି କରିଥିଲେ, ମାନେ ଏଇ ଜାଗାରେ ବସି ସେମାନେ ଖାଇଥିଲେ ଆଉ ଖାଇଲା ଭିତରେ ବହୁତ କିଛି ମାନେ ନେଗେଟିଭ୍ ଏନର୍ଜି ସେମାନଙ୍କୁ ଦେଖିବାକୁ ମିଳିଥିଲା। ତ ଆଜି ମୋ ସହିତ ଅଛନ୍ତି କିଏ? ମୁଁ ଅଛି, ହାପି ଅଛି, ସେଠି କୁଲୁ ଆମର ସିଲୁ ଭାଇ ଅଛନ୍ତି, ଆଉ କ୍ୟାମେରା ପଛ ଗୋଟେ ଦେବୁନି, ଆଉ ନାଲୁ ଭାଇ ଅଛନ୍ତି, ଆଉ ଆମର ସେଠି ଆସୁ ଭାଇ ଅଛନ୍ତି ଦେଖିପାରୁଥିବେ, ଆଉ ତା ସାଇଡ଼୍ ରହିଛି ଆମର କିଏ, ସନ୍ତୋଷ। ତ ଫ୍ରେଣ୍ଡସ୍, ଆମର ପୁରା ଫାଇନାଲି କ୍ୟାମ୍ପ ପକେଇ ଦେଇଛୁ ଆମେ ଆଜି ପୁରା, ମାନେ ସମସ୍ତେ ଆମ ଟିମ୍ ମେମ୍ବର ଅଛନ୍ତି। ତ ଆମେ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଆମ ରାଇଟ୍ ସାଇଡ଼୍କି ରହିଛି ପୁରା ମାନେ ଦେବୀ ନଦୀ, ଆଉ ଆମ ଏପଟକୁ ରହିଛି ଗୋଟେ ମଶାଣି, ମାନେ ଯେଉଁ ମଶାଣିରେ ଦଶ ଫସ ତୁଠ ବି କରାଯାଏ। ଆଉ ଏଠି ବି ଦଶ ତୁଠ ହେଇଛି। ଆମେ ଆସିଲା ବେଳେ କିଛିଟା ହଁ, ଆମେ ଆସିଲା ବେଳେ ଦେଖିଛୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି।
ନଈ ପଠାଟା।
ଆଉ ରାଜକୁମାର ଭାଇ ଯେଉଁ କଥା କହିଥିଲେ କି ଏଠି ନଈ ଭିତରୁ ତାଳି ଶୁଭୁଛି ଆଉ କିଏ ମାଡ଼ି ଆସୁଛି, ସେଟା ସତ କିମ୍ବା କେତେ ଦୂର ସତ କେତେ ଦୂର ମିଛ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ଆଜି ରାତିରେ ଆମେ ଷ୍ଟେ କରିବୁ। ଯଦି ସତ ହେଇଥିବ ମାନେ ସତ ଜଣେଇବି, ଯଦି ମିଛ ହେଇଥିବ ମିଛ ଜଣେଇବି। ତ ଚାଲନ୍ତୁ ଯିବା ଆଗକୁ। ଆଉ କଣ ନାହିଁ ହଁ।
ନାଇଁ ନାଇଁ, ଆଉ ଗୋଟେ କଥା ଜାଣିଛୁ ଟି? ମାନେ ଏଇ ଯୋଉ ନଈ ଗଣ୍ଡ ଅଛି, ଯେତେବେଳେ ମାଛ ଧରିବା ଲୋକମାନେ ଆସନ୍ତିନି କି, ଏଠି ମାନେ ସେ ଗଣ୍ଡ ଭିତରୁ ଟାଣି ନିଏ କିଏ।
ହଁ, ଏଇଟା ବି ଶୁଣିଛି। ଆହୁରି ଗୋଟେ କଥା ମୁଁ କହି ରଖୁଛି, ଇଏ ହେଉଛି ମୋ ମାମୁଁ ଘର ଗାଁ, ମାନେ ମୋ ନିଜ ମାମୁଁ ଘର ଗାଁ, ଏଇଟା ବି ମୁଁ ଜାଣିଛି। ଆଉ ଯେତେବେଳେ ବ୍ରିଜ୍ ତିଆରି ହେଇଥିଲା, ଲୋକମାନେ ବି ଦେଖିଛନ୍ତି ଯେ କିଏ ଜଣେ ସେ ଗଣ୍ଡ ଭିତରକୁ ଯାଇଥିଲା ବୋଲି। ତ ବହୁତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆଗକୁ ଆଗକୁ ଯାଉଛୁ, ମାନେ ସେ ନଦୀ ଆଡ଼କୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ ଆସୁଛ ଟି? ଆରେ ସିଲେଇ କ'ଣ ହେଲା?
ଚାଲ ଚାଲ, ଆଗକୁ ଚାଲ, ଆମେ ଯାଉଛୁ।
ଚାଲ ଆଗକୁ ଚାଲ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଅପୋନେଟ୍ ସାଇଡ଼୍ରେ ନଦୀ ରହିଛି। ମୁଁ ଆପଣମାନଙ୍କୁ ଗୋଟେ ମିନିଟ୍ ଦେଖାଉଛି ଲାଇଟ୍।
ଚାଲ ତା ପାଖକୁ।
ଆରେ ଏଇଟା କ'ଣ ଦଣ୍ଡାଟା ଯେ, ଏଇଟା କ'ଣ?
ହଁ ବେ, ଏଇଟା ଜୁଇ ପୁରାରେ।
ଜୁଇ ବା।
ଯାଉନି।
ହଁ ବେ।
ସେଠି ଯାଉନି ରେ।
ହଁ?
ଯାଉନି।
କ'ଣ କହୁଛ?
ଯାଉନି ସାଡେ। ଦେଖିଲ, ମିଟର ଦେଖିଲ?
ଏଇ ଇଏମି ମିଟରଟା ଅନ୍ କରିବା।
ମିଟର କାହା ପାଖରେ ଅଛି?
ଆରେ ଭାଇ।
ବୁଲେଇଲି ରେ।
ରିଡ୍ ଦଉଛି ବା।
ଏ ଭାଇ, ମରିଯିବ ଏଇ।
ଆରେ ଆରେ।
ଚାରିପଟେ ଲାଇଟ୍ ବୁଲେଇଲ।
ଦେଖ ଦେଖ, ଏପଟେ କିଛି ନାହିଁ।
ନା।
ଦେଖିପାରୁଛ? ଏପଟେ କିଛି ବି ନାହିଁ।
ଏପଟେ କିଛି ଦେଖୁନି।
ଏପଟେ ଜୁଇ ଆଡକୁ।
ଏପଟେ ଜାଣିପାରୁଛ ତ? କିଛି ବି ଦେଖଉନି।
ଜୁଇ ଆଡକୁ ଦେଖା ତ, ଜୁଇ ଆଡକୁ।
ଦେଖ।
ଆରେ ଆରେ ଆରେ।
ଆରେ, ଇଏ ତ ଫୁଲ ରିଡ୍ ଦଉଛି ନା।
ଦଉଛି ନା।
ଫ୍ରେଣ୍ଡସ୍, ଆପଣ ଏଇଠି ଗୋଟେ ଜିନିଷ ମାର୍କ କରିପାରୁଥିବେ, ମାନେ ଏପଟେ କିଛି ବି ଜଳୁନି।
ଏଇ ଚୁଟି ଚୁଟି ତଳେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଅରୁଆ ବାଳା।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ଜିନିଷ।
କିଏ ଗଣ୍ଠି ମାରି ପକେଇଛି।
ହୁଁ।
କିଏ ନୁହଁରେ ଭାଇ, କିଏ ପୋତା ହେଇଛି ନା କଣ ସେଠି?
ହଁ।
ଆରେ ଭାଇ, ପଛକୁ ପଳେଇ, ଆଡକୁ ପଳେଇ ଆସ।
ଏଇ ପାଖକୁ ଟିକେ ଆସିଲ।
ଆରେ ନା ନା, ସାଡେ ଯା ନା।
ଆରେ।
ଯା ନା, ଯା ନା।
ଆସ ଦେଖିବା, ଆସ ଦେଖିବା। ଆରେ।
ନା, ଯା ନା, କେତେ ଡେଞ୍ଜର ଜାଣିପାରୁଛୁ? ଯା ନା, ଯା ନା।
ଆରେ ଆସେ ତ, ଆସେ ଆସେ, ପାଖକୁ ଟିକେ ଆସେ।
ସେଣ୍ଡ ବୋଧେ କିଛି ଇଏ ହେଇଛି ନାଇଁ?
ଏଇ ରହିଯାଅ, ମାଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ ବି କରିବେନି, ଦେଖିପାରୁଥିବେ ଆମେ ପୁରା ଯୋଉ ଜାଗାରେ ରହିଛୁ, ମାନେ ଏଠି ସବୁ ଜାଗାରେ ଜୁଇ, ମାନେ ଆମେ ଅଲରେଡ଼ି ମାନେ ଯୋଉ ମଶାଣିଟା ତାଙ୍କର ପୋଡ଼ା ପୋଡ଼ି ହୁଅନ୍ତି, ଆମେ ପୁରା ସେଇ ଜାଗାରେ ହିଁ ଅଛୁ, ଆପଣମାନେ ଦେଖିପାରୁଥିବେ।
ଦଣ୍ଡା ପୋଜିସନ ହିଁ ଅଛି।
ସେପଟକୁ ଚାଲ ଟିକେ, ସେପଟକୁ ଆଗକୁ ଚାଲ ଟିକେ।
ତ ଆମ ପାଦ ତଳେ କିଛି ବି ଥାଇପାରେ ନାଇଁ କି?
ଏଠି ତ ଦେଖୁଛୁ ପୋଡା ହେଇଛନ୍ତି।
ଏ ଦେଖିକି ଆସ।
ଏ ଆଗ ପଛ ହବନି ରେ କି?
ଆରେ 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 ଆରେ, ଏ ଜାଗା ସବୁ ଜୁଇବା।
ଆରେ, ଏଗୁରା କଣ?
ସବୁ କଳା ଇଏ ପଡିଛି।
ତମେ ବି ଠିଆ ହେଇଛ ନା କଣ?
ପୋଡା କାଠ ସବୁ ଏଇଠି।
ମିଟର ବୁଲାନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଜାଗାରେ ଖାଲି କୋଉ ରେଟ୍ରେ ମାନେ ରିଡ୍ ଦେଉଛି ମିଟର। ଆପଣମାନେ ଗୋଟେ ଜିନିଷ ମାର୍କ କରନ୍ତୁ, ଏଇ ମାନେ ଦେଖନ୍ତୁ ଏଇପଟ ଲାଇନ୍, ମାନେ ଦେଖନ୍ତୁ ଏଇପଟେ ମାନେ ଦଣ୍ଡାଟା ଏଇପଟେ ରହିଛି। ଆପଣମାନେ ଗୋଟେ ମିନିଟ୍ ଦେଖୁଛି, ମୋବାଇଲଟା ପାଖରେ ଅଛି, ଟିକେ ଦୂରେଇକି ରୁହ। ମାନେ ଏଇପଟେ ଦେଖନ୍ତୁ।
ଆରେ, ଇଏ ଫୁଲ ରିଡ୍ ଦଉଛି ତ।
ଆପଣମାନେ ଗୋଟେ ଜିନିଷ ମାର୍କ କଲେ ନା, ମାନେ ମିଟର ମାନେ କୋଉ ରେଟ୍ ମାନେ ଏଠି ରିଡ୍ ଦଉଛି? କ'ଣ କହୁଛ, ମାନେ ଜାଣିପାରୁଛ ତ କିଛି? ମାନେ ଏଠି କ'ଣ ମାନେ କେମିତି ମାନେ କୋଉ ଭଳିଆ ଡେଞ୍ଜରସ୍ ରହୁଛି?
ନା, ଆକ୍ଚୁଆଲି ଗୋଟେ ସ୍ପିରିଟଟା ଅଛି ଆଉ ବୁଝିପାରୁଛ?
ହଁ।
ଯେହେତୁ ଏ ଜାଗାରେ ଜଳା ହେଇଛି, ରିସେଣ୍ଟ କେସ୍ ବୋଲି କିଛିଟା ରହୁଛି।
ପୁରା ସାମ୍ନାରେ ତ ରହିଲା, ଆମ ପାଖାପାଖି ପୁରା ଅଛି।
କ'ଣ କରିବା?
ଆଙ୍ଗୁଠି ଫାଙ୍ଗୁଠି ଦେଖାଉନି, ଆଙ୍ଗୁଠି ଦେଖିଲେ ସେ ତମ ସାଙ୍ଗରେ ଗୋଡେଇବ। ଆଙ୍ଗୁଠି ଫାଙ୍ଗୁଠି କିଏ ଦେଖାଉନି।
ସେପଟୁ କ'ଣ ସାଉଣ୍ଡ ଆସିବା, ଏଇପଟୁ କ'ଣ ସାଉଣ୍ଡ ଆଇଲା।
ହଁ ତ।
ଏଇପଟୁ ଆଗକୁ ଆସିଲ, ଏଇପଟୁ କ'ଣ ସାଉଣ୍ଡ ଆସିଛି।
ଆରେ ଭାଇ, କଣ ସେ ସାଉଣ୍ଡ କଣ ହଉଛି?
ଆରେ, ଏମିତି କ'ଣ ହଉଛି?
କୋଉ ସାଉଣ୍ଡ?
ପାଣି ଭିତରୁ ଆସୁଛି।
ଦେବୁନି, ଜାଣିପାରୁଛୁ ନା?
ସେପଟକୁ ମାରିଲ ଟିକେ।
ପାଣି ଭିତରୁ, ପାଣି, ଏଇ ପାଣି ପାଖକୁ ଆସ, ପାଣି ପାଖକୁ ଆସ।
ଆରେ, ସେ କୂଳକୁ ଯା।
ପାଦ ଚିହ୍ନ କାହାର?
ପାଦ ଚିହ୍ନ ହଠାତ୍।
ଇଏ ପାଦ ଚିହ୍ନ, ପାଦ ଚିହ୍ନ କାହାର ପଡିଛି?
ଏଇଟା ଦେଖିଲ, ଏଇଟା ତ ମଣିଷଙ୍କର ଅଛି, ଏ ଚିହ୍ନଟା କାହାର?
ଇଏ ଏବେ ମଣିଷଙ୍କର କ'ଣ ରିସେଣ୍ଟ ପଡିଛି ପାଦ ଚିହ୍ନ? ଆ ଭିତରେ କିଏ ଏବେ ଚାଲିଛି? ଆମେ ତ ସମସ୍ତେ ଚପଲ ପିନ୍ଧି, ଆମେ ତ ଏ ପଏଣ୍ଟକୁ ଏବେ ଆଇଲେ।
ସିଧୁ କେପଟେ ସିଧୁ ସେପଟେ ସେପଟେ କିଏ ଦୌଡ଼ି ପଳେଇଲା ଦେଖିବେ।
ଆମ କ୍ୟାମ୍ପ ଆଡେ।
କିଏ?
ସେପଟେ ତ ଆମ କ୍ୟାମ୍ପ।
ଟୋଟାଲି।
ମିଟର ବାହାର କର, ଏଇ ମିଟର ବାହାର କର। ମାନେ କିଏ ସାଇକିନି ଗଲା ରେ, ମାନେ କଳା ହେଇକି ଗୋଟେ କିଏ ବଡୁଟେ ଗଲା।
ମାନେ ଗୋଟେ ଜିନିଷ ଦେଖନ୍ତୁ, ମିଟର କୋଉ ରେଟରେ ମାନେ ପୁରା ମାନେ ବ୍ଲିଙ୍କ।
ରିଡ୍ ଦଉଛି।
କିଏ ଗୋଟେ ଆମ ସାଙ୍ଗରେ follow କରୁଛି।
ହଠାତ୍।
ଭାଇ ଭାଇ।
କିଏ ଗୋଟେ ଫଲୋ କରୁଛି ହେଲା।
ଆରେ, କି ରିଡ୍ ଦଉଛି ମିଟର?
କିଏ ଗୋଟେ ଫଲୋ କରୁଛି ନା, କଳା ଯେମିତି ମାନେ ଯାଆନ୍ତିନି କଳାରେ ରହୁଛି, ସାଇକିନି ଗଲା ରେ। ଆମ ପଛରେ କିଏ ଫଲୋ କରୁଛି? ବାକି ସମସ୍ତେ ରୁହ ସାଙ୍ଗ ହେଇକି, କେହି ଛାଡିଆ ହୁଅନି।
ଆଗରେ ସିଲୁଇ ଯାଉନି।
ପାଖାପାଖି
ଏ କେହି ଏକା ଯାଅନି, ସାଙ୍ଗ ହେଇକି ସମସ୍ତେ ସମସ୍ତେ ସାଙ୍ଗ ହେଇ ରୁହ, ଏକା କେହି କୁଆଡେ ଯାଅନି।
ପାଖାପାଖି ରୁହ, ପାଖାପାଖି ରୁହ।
ଆରେ, କହିବା କଥା ଇଏ ସତ ଘଟଣା।
ତୁ କାଇଁ ଏଇ ଦୁନିଆ ଏ ଜାଗାକୁ କାଇଁ ଆସୁଥିଲୁ କହିଲୁ ସିଧୁ?
ଦେଖୁଥିବ ତ ଆପଣ ମାନେ ମିଟର କେତେ ମାନେ
ଗୋଟେ ଚ୍ୟାଲେଞ୍ଜ ରଖିକି ଆଇଲି କିନ୍ତୁ।
ନାଇଁ ବା, ତମେ ଯୋଉ ଜାଗା ସବୁ ଆସୁଛ, ବୁଝି ବାଜି ଆସୁଛ ନା ନାଇଁ? ମନୁ ମନ ପଳେଇ ଯାଉଛ, କଣ ଯେମିତି ଆସି ଦଣ୍ଡା ମଝିରେ ଠିଆ କରିଦଉଛ। ଆଉ ଗୋଟେ ଜାଣିବା ଦରକାର ନା ନାଇଁ?
ଜାଣିପାରୁଛ ପୁରା ଦଣ୍ଡା ଭିତରେ।
ତ ଏଇଠି ତ ସାମ୍ନାରେ ଦେଖୁଛ ତ ଜୁଇ ଅଛି, ଆଉ କଣ ମାନେ?
ଆରେ ଯୋଉ
Friends, ଆପଣ ମାନେ ଦେଖନ୍ତୁ, ଆମେ ମାନେ ଜଷ୍ଟ ବର୍ତ୍ତମାନ ଭିଡିଓ ଆରମ୍ଭ କରିଛୁ, ଆପଣମାନେ ବିଶ୍ୱାସ କରିବେନି, ମାନେ ଦେଖୁଥିବେ ମାନେ ମିଟର ଏଠି ମାନେ କେବଳ ମାନେ ଗ୍ରୀନ ଜଳା କଥା, ମାନେ ଆସୁ ଏଇ କହିଲେ କି ସେ ସର୍ଟ କିରି ପଳେଇଲା, ମାନେ ହଠାତ୍ ମାନେ ବିଶ୍ୱାସ କରିବେନି ନାଲି ବ୍ଲିଙ୍କ ପୁରା ମାନେ ହାଇ ମାନେ ଜଳିଲା। ଆଉ ଆପଣମାନେ ପୂର୍ବରୁ ବି ଦେଖୁଛନ୍ତି, ମୁଁ ମାନେ ବହୁତ ଥର ମାନେ ମିଟର ରିଡିଂ ମାନେ ଚେକ୍ କଲି, ମାନେ କୋଉ ରେଟ୍ରେ ମିଟର ସେ ରିଡ୍ ଦଉଛନ୍ତି।
ମୋ ଶିର ଠିଆ ହେଇଗଲା ଶଳା, ମାନେ କଣ କହିଲୁ, ଦେଖିଲୁ ଦେଖ ଶିର ମାନେ କେଉଁ ଠିଆ ହେଇଗଲା, ଗୋଟେ କିଏ ସାଁ ହେଇକିନି ଗଲା ରେ।
ସେପଟେ ତ ଆମ କ୍ୟାମ୍ପ ଅଛି ପୁଣି।
ବିଶ୍ୱାସ କର, ମୁଁ ସାଁ ହେଇକିନି ଗଲା।
କଣ କରିବା?
ସେପଟେ ଆମ କ୍ୟାମ୍ପ ପୁଣି ଅଛି।
ଏପଟେ ତ କ୍ୟାମ୍ପ ହାଉସଟା ରହିଲା ନା।
ତମେ କ୍ୟାମ୍ପ ପାଖରେ
ସେଠିକି କେମିତି ଯିବା ପୁଣି? ସେଇ କରୁ ମାନେ ଇଏ ହଉଛି।
ସେଇପଟେ ବି ଜୁଇଟା ବି ସେଇପଟେ ରହିଛି। ଆମେ କ୍ୟାମ୍ପଟା ଭୁଲ ଜାଗାରେ ପକେଇଦେଲେ ରେ।
ପୁରା ଦଣ୍ଡା ପୋଡା ହେଇଛନ୍ତି ଯୋଉଠି
କଣ କରିବା? କଣ କରିବା?
ଅଜବ ଜାଗାକୁ ତମେ ଗୋଟେ ଆଇଲ ଯେ ଶଳା ଜୁଇ ଚୁଟି କଟା ହେଇ ପଡିଛି ସେଠି, ସବୁ କପଡା ଫପଡା ପକେଇଛନ୍ତି କେମିତି?
ହଁ ବା, ସେଠି ଦେଖ ଚୁଟି ପଡିଛି, ମାନେ ଗୋଟେ ଜାଗା ନୁହଁ।
ବିଶ୍ୱାସ କର, ତମେ ଯାଇ ସେଠି ପାଦ ଚିହ୍ନ ଦେଖୁଛ, କିଏ ସାଇକିନି ପଛ ପଟେ ଗଲା।
ଆଉ ଗୋଟେ ତ ମାନେ ବିଶ୍ୱାସ କର, ଏ ତମେ ଗୋଟେ ଦେଖ, ଗୋଟେ ଜାଗା ତମେ ଗଲେ ଚୁଟି ସେଇଠି ପ୍ରଥମ ମାଇଲେଣି, ସେଠି ମାନେ ଯଦି ନଣ୍ଡା ହେଇ ଚୁଟି ପଡେନି, ମାନେ ପୁଳେଇ ଚୁଟି ପଡିଥିଲା ବା, ମାନେ ମୁଁ କହୁଛି।
ମିଛ କହୁନି, ଦେଖ ମୋ ଶିର ଟାଙ୍କୁରି ଉଠୁଛି। ତୁଠ କାମ କରିବାକୁ ଆସିଥିବ, ସେଇଟା ପଡିଥିବ, ସେଇଟା ମାନେ ନାହିଁ, କିନ୍ତୁ ଭାରି ଡେଞ୍ଜରିୟସ ଜାଗାଟା ଏଇଟା।
ନାଇଁ ନାଇଁ, ଆମେ ତ ଭୁଲ ଜାଗାରେ ବର୍ତ୍ତମାନ।
ଆରେ ଏଇ ଏପଟେ କଣ?
ପୁରା ଦଣ୍ଡା ଉପରେ ପକେଇ।
ଆରେ ଏପଟେ କଣ ବି?
ମାରୁନି ଦେଖ, କିଛି ହାତ ମାରୁନି ଦେଖ, ତାକୁ ବୁଲଉଛି ସେମିତି ଦେଖ, ଏମିତି ଧରିକି ଏଇଠି ଦେଖ।
ଏବେ କିଛି ବି ନାହିଁ।
ମୁଁ ଏମିତି ଧରିକି ବୁଲଉଛି।
ମାନେ ଗୋଟେ ଭାବ ଆଶ୍ଚର୍ଯ୍ୟଜନକ କଥା, ମାନେ ତମ ଆଗରେ ସର୍ଟ କିନି ଗଲା, ମାନେ ସେତେବେଳେ ଦେଖ, ମାନେ ନାଲି ବ୍ଲିଙ୍କ ହେଇଗଲା ପୁରା, ଏବେ କିଛି ନାହିଁ, ପୁରା ରେଡ୍ ବ୍ଲିଙ୍କ ହେଲା ନା।
ଭାଇ, ତମେ ଆସିଲ, ସେ ଯାଇ ନେଇକି ଗଲ, ଦେଖିବା। ସେ ଜୁଇ ଜାଗା ଜାଗାକୁ ନେଇଗଲ।
ଦେଖୁନ, ଧଇଲୁ, ଧଇଲୁ, ଧଇଲୁ କ୍ୟାମେରାଟା। ଦେଖେଇଲ।
ଏ ଯୋଉ ଜୁଇ ଜାଗା ଭାଇ।
ତାପରେ ଥୋଇକିରି ଆସିବା ସେଇଠି, ଜାଣିଲ କି?
ତମେ ଏକା ଯାଉଛ? ଏକା ଯାଉଛ?
ଯାଉନି, ଏକା ଯାଉନି, ଏକା।
ରୁହ, ଆମେ ଯିବୁ, ଆମେ ଯିବୁ।
ଏକା ଯାଉନି।
ଆସିଲୁ ମୋ ସାଙ୍ଗରେ।
ଦେଖିବା, ଆଉ କୋଉଠି ହାତ ମାରନି ହେଲା। ବର୍ତ୍ତମାନ ଯିବା, ଦେଖ।
ଦେଖ।
ଦେଖ, ଦେଖିଲ?
ହେ ବୋଉ, ହେ ବୋଉ, ହେଇ ହେଇ, ଏଇ ପଟୁ।
କିଏ କିଏ ସେପଟୁ ମିଟର ବୁଲେଇଲ ଭାଇ? ଛାଡୁ ଗଲା। ହଁ ପ୍ରଭୁ, ହେ ବଜରଙ୍ଗ ଭାଇ।
ଏଇଠି ଥୋଇଆ।
ନାଇଁ, ସାଡେ ଯାଉନି ଭାଇ।
ସାଡେ ଯାଅନି।
ଭାଇ, ଥୁଅନି, ଥୁଅନି, ଥୋଇଲେ ବି କିଛି ଦେଖେଇବନି।
ସେ ଜାଣିଦେବେ କିଛି ହଉଛି କରୁଛେ ବୋଲି, ଆମେ କିଛି କରୁଛେ ବୋଲି ସେ ଜାଣିଦେବେ।
ନେଇ ଆସ, ନେଇ ଆସ, ନେଇ ଆସ ଭାଇ, ନେଇ ଆସ ଭାଇ। ସେ ମେଟ୍ରୋ ଫେଟ୍ରୋ କଣ ଫାଟି ପଡିଯିବ, ସାଡେ ଯାଅନି। ଆଡେ ସାଡେ ଆଗକୁ ଟିକେ ଗଲ।
ରିସେଣ୍ଟ ଦେଖିଲ ପାଣି ଭିତରେ କୋଉ ରେଟ୍ରେ, ତମେ ପୁଣି ପାଣି ପାର, ଯଦି କିଏ ଟାଣିନେଲା ତମକୁ ପାଣିକି, ତମେ କୋଉ ହିସାବରେ ତମେ ଆଗକୁ ପଳେଇଛ ନ ମାନିକି?
ଟିକେ ରହ ତ। ଏଇ ଦେଖେ, ଦେଖେ।
ବର୍ତ୍ତମାନ ବି ଦେଖିପାରୁଥିବେ, ଏ ଶଳା ଏବେ ଜଳୁଥିଲା। ଆବେ ଇଏ କଣ ବି, ମୁଁ ଜାଣିପାରୁନି କିଛି।
ଆରେ ଭାଇ, ରିଡ୍ ଦଉଛି ନା କଣ?
ପଏଣ୍ଟ ଏଇ ପଏଣ୍ଟରେ ଆସୁଛି।
କିଏ ସେତେବେଳେ ତ ଆସିଥିଲା, ଏଇଠି ଆସିଥିଲା ବା।
ଏଇ ପଏଣ୍ଟରେ ରିଡ୍ ଦଉଛି। ମାନେ ଗୋଟେ କଥା ତମେ ଭାବୁଛ ତ ସମସ୍ତେ, ମାନେ ସେପଟୁ ସିଲୁଆ ନେଇଗଲା, ଜଳିଲାନି। ମାନେ ଭାବ ଗୋଟେ କଥା କଣ ରହିଛି, ମାନେ ଭାବ, ମାନେ ଭଲ ସିରିୟସଲି ନିଅ କଥାଟାକୁ, ଥଟ୍ଟା ଭାବନି।
ଆମେ ଏବେ କଣ କରିବା?
ମାନେ ଆମେ ଯୋଉଠି କ୍ୟାମ୍ପ ପକେଇଲେ, ଯୋଉଠି କ୍ୟାମ୍ପ ପକେଇଲେ ଆମେ ସେଇ ପଟକୁ ଆମର ମାନେ ଇଏ ହଉଛି।
ପାଣିରୁ sound ଆସିଲା।
ହୁଁ।
କ୍ୟାମ୍ପ ଅଛି, ଯିବା କେମିତି?
ଆମେ କ୍ୟାମ୍ପ ପାଖକୁ ବର୍ତ୍ତମାନ ଯିବା କେମିତି?
ଏତେ ମିଟର ଦେଖ, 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 ଦେଖ।
ଆରେ ଇଏ
ଏଇଠି ବାପ।
ଭାଇଆ।
ଇଏ ଫୁଲ ରିଡ୍ ଦଉଛି ରେ। ତୁ ଆଡକୁ ପଳେଇଆ। ଏଇ ଏଇ, ଯାନା ଯାନା, ଏରା ଇଏ ପଡିଛି, କାଠ ଗୁରା ପଡିଛି, ପୋଡା କାଠ ଗୁରା ତଳେ।
ଏ ପଏଣ୍ଟରେ ମାନେ ରିଡ୍ ଦଉଛି।
ଏଇ ଚାଲ, ଆମେ ସେପଟକୁ ଯିବା, ଏଠି ଆଉ ରୁହନି।
ହଁ?
ଏଠି ରୁହନି, ଆମେ ସେପଟକୁ ଚାଲ ଯିବା।
ସେପଟକୁ ପଳେଇବା।
ହଁ ଚାଲ, ଏଠି କାହିଁ ନେଗେଟିଭ ଦେଖାଉଛି, ଆମେ ଚାଲ ସେପଟେ ଦେଖିବା। ସେ ଆମ ପଛରେ ଗୋଡଉଛି ନା ଜଣା ପଡୁଛି।
ପାଣି ଭିତରେ ସାଉଣ୍ଡ ଟା ଶୁଣିପାରିଲ?
ପାଣି ଭିତରେ ଭାବ, ସେତେବେଳେ ଯୋଉ ଟୁକି ନେଲା।
ହଁ ବା।
ଫାଷ୍ଟ ଚାଲ ସେଇପଟୁ ଯିବା, ମିଟରଟା ଦେଖିବା ରିଡ୍ ଦଉଛି ନା ନାଇଁ।
ପାଣି ଆଡୁ।
ଚାଲ ପଛେଠି ଦେଖିବା।
ପାଣି ଆଡକୁ ଯିବା।
ମୋ କଥା ବୁଝ, ଆସ ଦେଖିବା ସେଠି।
ତୁ ଶୁଣିଥିଲୁ ମୁଁ ତତେ କଣ ଫାଷ୍ଟରୁ କହୁଛି, ପୁଣି ପାଣି କତିକି ଯିବୁ?
ଭାଇ, ମୋ କଥା ବୁଝ, ତମେ ଆସିଛ ଭିଡିଓ କରିବା ପାଇଁ।
ମନା ହଉଛି ନାଇଁ, ତୁ
ଭିଡିଓ କଣ ପାଣି ଭିତରେ ତୋର
ଆରେ ମୋ କଥା ବୁଝ। ତମେ ଭିଡିଓ କରିବା ପାଇଁ।
ଆରେ ଡହରାଟା କିରେ, ବଡ ସାନ କଥା ମାନୁ, ସେମିତି କଣ ମନ ଇଚ୍ଛା ପଳଉଛି?
ଏତେ ରିସ୍କ ନେଇକିରି କଣ ଆମର ନିହାତି
ବଡ ସାନ ଏଠି ବଡ ଭାଇ ଦିଟା ଆଇଛୁ ତ ସାନ କଥା ମାନିବା ନା।
ଦେଖିବା, ତାଙ୍କୁ ତାଙ୍କୁ ଆମେ ପଚାରି ବୁଝିବା।
କାହାକୁ?
ମାନେ ଭୂତ ମାନଙ୍କୁ ପଚାରିବା, ମାନେ ମିଟର ଦ୍ୱାରା।
ଶୁଣୁ, ତୁ ଏଠି ସେମିତି କିଛି ହରକତ କର ନା, କିଛିଟା କିଛି ବି ହେଇପାରେ କେତେବେଳେ ବି।
ମୋ କଥା ବୁଝ, ପଚାରି ବୁଝିବା।
ଆମେ ଏଠି ନଈ ପଟରେ କିଛି କରିପାରିବା କହିଲୁ?
ଗୋଟେ ମିନିଟ୍ ଦେଖିବା, ଟ୍ରାଏ, ଗୋଟେ ଟ୍ରାଏ ତ ନବା। ଆମେ ଏତେ ଜଣ ଅଛେ, କଣ ଡର ମାଡ଼ିବା? ପାଖାପାଖି ରହିବା ସମସ୍ତେ। ଏଇଟା ରଖ, ମାନେ ଗୋଟେ ଆମ ବଣ୍ଡିଂ ତ ରହିବ ନା ଗୋଟେ ଜାଗାରେ, ଆମେ କୁଆଡ଼େ ପଳେଇବା ନା, ଗୋଟେ ଟ୍ରାଏ ନେବା ହେଲା। ଶୁଣ, ମୋବାଇଲଟା ଦୂରେ ରଖିବ ହେଲା।
ସନ୍ତୋଷ, ଧୋଇଲୁ କ୍ୟାମେରା। ସନ୍ତୋଷ ତ ହାପିକି ଦିଅ।
କପଡ଼ା।
ତମେ ତ ମାରିକିରି କଣ ଯାଉଛ ସବୁବେଳେ ଉପରକୁ? ତମକୁ ତିନି ଥର କହିଲି, ସବୁ ଜିନିଷ ତମର ମାନେ ଖାମଖିଆଲି ଭଳିଆ ଚଢି ଯାଉଛ। ଆରେ ଏଠି ଦଶ ହଏ, ଯୋଉମାନେ ମାନେ ମରିଯାଆନ୍ତି, ଦଶ ଦୂରର ଜିନିଷ ଆଣି ଏଠି ଫୋପାଡ଼ନ୍ତି।
ଏଟା ବେଡସିଟ୍ ନୁହଁ, କମଳଟା ବେଡସିଟ୍ କଣ?
ଆରେ କିଏ ମରିଥିବ, ସେ ଘୋରି ହେଇଥିବ ବୋଧେ, ତାକୁ ଆଣି ଫୋପାଡ଼ି ଦିଅନ୍ତି ଏଠି।
ଦେଇଛନ୍ତି ଆଉ।
ସେଠି ବି ଦେଖୁନ କଣ ପଡିଛି ନା କଣ।
ନାଇଁ, ସେଇଟା ଇଏ ଦେଖିଲୁ, ସେଠି ଲାଇଟ୍ ଅନ୍ କଲୁ, ଠିକ ହଉଛି ନା ନାଇଁ ବେଡସିଟ୍ କଥା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯୋଉମାନେ ନଈରୁ ସାଉଣ୍ଡ ଆସିଥିଲା, ଯୋଉ ପଏଣ୍ଟରୁ ହଁ, ଏଇ ପଏଣ୍ଟରୁ ଯୋଉ ପଟୁ ଆସିଥିଲା, ବର୍ତ୍ତମାନ ମୁଁ ସେଇ ପଟେ ଅଛି।
ଏଇ ପଟୁ ସାଉଣ୍ଡ ଆସୁଥିଲା।
ତ ବର୍ତ୍ତମାନ ଆମେ ମାନେ ମିଟର ସାହାଯ୍ୟରେ ଦେଖିବା ମାନେ ଏଠିକି ଅଛି ନା
ପାଣି ବି ଆପଣ ମାନେ ଦେଖିପାରୁଥିବେ ଆମ ପାଖରେ ପୁରା।
ପାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିବା। ଶୁଣ ଶୁଣ, ମୋ ମୋବାଇଲ ରେଡ଼ିଏସନ୍ ହବ, ମୋବାଇଲ ଟିକେ ଦୂରେଇ ହେଲା। ଯଦି ଏଠାରେ ମାନେ କୌଣସି ଶକ୍ତି ଅଛି, ଯଦି କିଏ ଥାଇପାରେ, ତାହେଲେ ଆମକୁ ଏଇ ମିଟର ଦ୍ୱାରା ରିଡ୍ ଦିଅ। ମାନେ ଯଦି କିଏ ଅଛି, ତାହେଲେ ଆମକୁ ମାନେ ନାଲି ବ୍ଲିଙ୍କ ଜଳିବ। ଯଦି କେହି ନାହାନ୍ତି, ତାହେଲେ ଏଇ ଗ୍ରୀନ୍ ହିଁ ଜଳିକି ରହିବ। ଯଦି କିଏ ଅଛି, ଆମକୁ ଏଇ ମିଟର ସାହାଯ୍ୟରେ ରିଡ୍ ଦିଅ। କିଏ ଅଛନ୍ତି କି ଏଠି? କିଏ ଅଛନ୍ତି କି ଏଠି? କିଏ ଅଛନ୍ତି କି?
ସାଉଣ୍ଡ ହଉଛି।
କିଏ ଅଛନ୍ତି କି? ଯଦି କିଏ ଅଛନ୍ତି, ଆମ ପାଖକୁ ଆସନ୍ତୁ ଆଉ ମିଟରରେ ରିଡ୍ ଦିଅନ୍ତୁ। ଯଦି କି ଆପଣ ଅଛନ୍ତି, ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଜଷ୍ଟ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ, ମାନେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣେଇବୁ। ଆମେ ଆପଣଙ୍କର କୌଣସି ବି ମାନେ କ୍ଷତି ପହଞ୍ଚାଇ ଆସିନୁ କି ମନ୍ଦ ଉଦ୍ଦେଶ୍ୟରେ ଆସିନୁ। ଆପଣ ଆମର କୌଣସି କ୍ଷତି କରନ୍ତୁନି, ଆମେ ବି ଆପଣଙ୍କର କୌଣସି କ୍ଷତି କରିବୁନି। ଯଦି କିଏ ଅଛନ୍ତି, ପାଖକୁ ଆସନ୍ତୁ।
ଡାହାଣୁ ବୁଲା ତ, ଡାହାଣୁ ବୁଲା ତ।
ଆମେ ଆପଣ କୌଣସି ବି କ୍ଷତି ପହଞ୍ଚାଇବାକୁ ଆସିନୁ।
ଟିକେ ସାଇଲେଣ୍ଟ ରହ, ପାଣି ଭିତରୁ କଣଟା ଶୁଭା ଯାଉଛି, ଶୁଣା ଇଏ କର।
ଏଇ ଏଉଠୁ।
କଣ ଗୋଟେ ଛୋଟ ଛୁଆର ସ୍ୱର।
କିଏ କାନ୍ଦୁଛି କିଏ? ଆଡ଼େ ବୁଲା ତ, ଆଡ଼େ ବୁଲା।
ଆରେ ଭାଇ, ଇଏ କଣ?
ର ର ର ର ର, ମାନେ ତମେ ବୁଝିପାରୁନ ତଳେ କେହି, ମାନେ ସେମାନେ ଅଛନ୍ତି ମିଟରରେ ଏ ମାନେ ସେକେଣ୍ଡ ଲାଇଟ୍ଟା ଦଉଛି, ମାନେ କଣ କହିଲ, ଟିକେ ଦୂରରେ ଅଛନ୍ତି। ତମେ ସମସ୍ତେ ପାଟି କରୁଛ, ସେ କେମିତି କଣ ମାନେ ଇଏ କରିବେ? ଟିକେ ରୁହ, ଟିକେ ଚୁପ୍।
ଆଡ଼େ ଦେ ମିଟର।
ମୁଁ ତାକୁ ପଚାରିବି ଏକା, ତମେ କାହିଁ ଇଏ କରୁଛ? ମୁଁ କହୁଛି, ରୁହ ଟିକେ। ସିଧେ ଟର୍ଚ ବନ୍ଦ କଲ, ସେଠି ଟର୍ଚ ଜଳେଇବ। ଯଦି ଏଠାରେ କୌଣସି ଅତୃପ୍ତ ଆତ୍ମା କିମ୍ବା କୌଣସି ମାନେ ଦୁଷ୍ଟ ଆତ୍ମା ଅଛ, ତାହେଲେ ଆମ ଏଇ ମିଟର ଦ୍ୱାରା ରିଡ୍ ଦିଅ। ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚାଇବାକୁ ଆସିନୁ। ଯଦି କିଏ ଅଛନ୍ତି, ତାହେଲେ ମିଟରରେ ନାଲି ବ୍ଲିଙ୍କ ଦ୍ୱାରା ଜଣାନ୍ତୁ। ଯଦି କିଏ ଅଛନ୍ତି, ଦେଖନ୍ତୁ, ଯଦି କିଏ ଅଛନ୍ତି, ଆମକୁ ନାଲି ବ୍ଲିଙ୍କ ଦ୍ୱାରା ଡାଇରେକ୍ଟ ଜଣାନ୍ତୁନି।
ଆରେ ଭାଇ, କି କଣ?
ଅଛନ୍ତି।
ଆରେ ଦେଖିପାରୁଛୁ?
ଭାଇ ଇଏ
ଯଦି ଆପଣ ପୁରୁଷ ହେଇଥିବେ, ତାହେଲେ ନାଲି ଜଳିବ। ଯଦି ଆପଣ ମାନେ ନାରୀ ହେଇଥିବେ, ତାହେଲେ ୟେଲୋ ଜଳିବ। ଆପଣ କିଏ ଆମକୁ ଜଣାନ୍ତୁ।
ଆରେ ଭାଇ, କଣ୍ଟିନ୍ୟୁ ଜଳୁଛି। ଆରେ ଭାଇ, କଣ୍ଟିନ୍ୟୁ ଜଳୁଛି।
ଏ ନାଇଁ, ଚାଲ ଏଠୁ ପଳେଇବା।
ଆପଣଙ୍କର କୌଣସି ଅସୁବିଧା ଅଛି କି?
ଏଇ।
ଏ ଭାଇ ଭାଇ ଭାଇ, ତୁ ଆଉ
ତୁ ଆସନା, ତୁ କରୁ ପଳେଇବା।
ଆପଣ ଟିକେ ଭାଇ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍। ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚଉଛୁ କି? ଯଦି କ୍ଷତି ପହଞ୍ଚଉଥିବୁ, ତାହେଲେ ଆପଣ ଆମକୁ ରିଡ୍ ଦ୍ୱାରା ମାନେ ଜଣାଇବେ।
ଭାଇ, ଇଏ ଭୂତଙ୍କ ସାଙ୍ଗରେ କଣ କମ୍ୟୁନିକେସନ କରୁଛି, ମୁଁ କିଛି ବୁଝିପାରୁନି।
ପାଗଳ ନା କଣ? ତୁ କଣ ଭାବୁଛୁ ତୁ କହିଲୁ?
ଯଦି ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚଉଛୁ, ତାହେଲେ ଆମର
ଆସିଲେ ବନ୍ଦ କର।
ତୁ କଣ ଭାବୁଛୁ କଣ?
ଏ ତୁ ପଳେଇବା।
ଗୋଟେ ମିନିଟ୍ ରହ।
ତୁ କଣ ଭାବୁଛୁ କଣ କହିଲୁ?
ପାଣି କତିରେ ତୁ
ମାନେ ତୁ କଣ ଭାବୁଛୁ କଣ? ଜାଣିପାରୁନୁ କିଛି।
ଯିବା ଗୋଟେ ପାଲା ଫାଲା ଚଢିବ।
କ୍ୟାମ୍ପକୁ ପଳେଇବା।
କ୍ୟାମ୍ପକୁ ଆସ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଗୋଟେ ଜିନିଷ ଦେଖିଲେ, ମାନେ ମୁଁ ତାଙ୍କୁ ପଚାରିଲି କିଛିଟା କଥା, ମାନେ ପୁରା ମାନେ ଇଏ କରିକି ଆପଣମାନେ ଦେଖିଲେ, ମାନେ ମିଟର ଦ୍ୱାରା ସେ କୋଉ ରେଟ୍ରେ ମାନେ ରିଡ୍ ଦେଲେ। ମାନେ ଏତିକି ଆପଣମାନେ ଭାବନ୍ତୁ। ମାନେ ଗୋଟେ କଥା ଦେଖିଲ ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଆପଣ ଦେଖିଲେ, ମାନେ ମିଟର ସାହାଯ୍ୟରେ ଆପଣମାନେ ତ ଦେଖିଲେ, ମାନେ ମୁଁ ପଚାରିଲି, ମାନେ ଆପଣମାନେ ତ ଦେଖିଲେ ମିଟରର ମାନେ ରିଡ୍ଟା କୋଉ ରେଟ୍ରେ ରହିଲା। ତ ବର୍ତ୍ତମାନ ପାଇଁ ଆମେ ମାନେ ଯେଉଁପଟେ ଆସିଥିଲୁ ମାନେ କ୍ୟାମ୍ପଟା ପକେଇବା ପାଇଁ ମାନେ ଭିତରକୁ, ତ ବାଟରେ ମାନେ ସେଇ ବାଟରେ ମାନେ ଦଶର ମାନେ ଯେଉଁ ତୁଠ କାମ କରନ୍ତି, ମାନେ ନଣ୍ଡା ବି ହୁଅନ୍ତି। ତ ଚାଲନ୍ତୁ ଦେଖିବା, ସେଠି ଚୁଟି ଫୁଟି ପଡ଼ିଛି, ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଦେଖିପାରୁଥିବେ, ଆଗରେ ଅଛନ୍ତି କି ଆଶୁ ଭାଇ ଆଉ ଦେବୁନି। ଆମେ ଏଇପଟେ ଏଇ ବାଡ଼େଇ ମାଡ଼ିବ।
ଇଏ କଣ ଗଞ୍ଜି? ଇଏ ଗୋଟେ ଗଞ୍ଜି।
କାହାର ଗୋଟେ ଗଞ୍ଜି ପଡି ଛୋଟ ଛୁଆର।
ଡେଞ୍ଜର ଜାଗାଟାକୁ ପଳେଇ ଆସିଛ ତମେ ଗୋଟେ ମଶା।
ହେଇ।
ରେଟ୍।
ଆଗକୁ ପଳେଇ ଆସ, ଆମର ଆଗକୁ ପଳେଇ ଆସ, ସେଠି ରୁହନି।
ଆପଣ ଦେଖିଲେ ତ, ମାନେ କୋଉ ରେଟ୍ ମାନେ ସେ ଗଞ୍ଜି ରିଡ୍ ଦଉଛି, ମାନେ ଜାଣିପାରୁଛ ଟି?
ମାନେ ଅଲଗା ଆଡେ କୋଉଠି ନାଇଁ, କଣ ସେଇ ଜାଗାରେ କଣ ସୁନା ପଶୁଛି?
ସିଏ ହେବା କଥା।
ମାନେ ଭାବୁନ, ସେଇ ଜାଗାରେ ମାନେ କୋଉ ରେଟ୍ ରିଡି ଦେଲା।
ଦେଖିଲୁ, ଦେଖିଲୁ ଆଉ ଥରେ।
ଦେଖିଲି, ଦେଖିଲି ଆଉ ଥରେ।
ସେ ରଖିଦେ, ରଖିଦେ, ରଖିଦେଲୁ, ରଖିଦେଲୁ।
ଆରେ ହଁ ରେ ଭାଇ।
ମାନେ ଆଉ କୋଉଠି
ପାଖରେ କଣ ରହିଛ? ଚାଲ ସାଡୁକୁ ଆସ, ମୁଁ କହୁଛି, ଦୂରକୁ ପଳେଇ ଆସ।
ଦୌଡ଼ ଯା।
ଯିବା କୁଆଡେ? ଆମେ ଆସିଥିଲେ କୋଉ ପଟେ ବି?
ବାଟ ବା ପାଉନି।
ଆମେ କୋଉ ପଟେ?
ଆମ କ୍ୟାମ୍ପ କୋଉଠି ରହିଲା? କ୍ୟାମ୍ପ ମାର।
କ୍ୟାମ୍ପ କାଇଁ? କ୍ୟାମ୍ପ ସେଠି ଅଛି ବା।
ରହିଥାଅ, ରହିଥାଅ। ଏଇପଟେ ବାଟ କିରି? ଏପଟେ କଣ? ଏପଟେ କଣ?
ଆସିଥିଲେ କୋଉ ପଟେ? ବାଟ କଣ?
ଆଗରେ ବାଟ ନାହିଁ, ଆଗକୁ ଆଇଲ, ଆଗକୁ ଆଇଲ। ଆଗ ପଟେ ବାଟ ନାହିଁ ତ?
ଭାଇ, ଆମେ ଆସିଥିଲେ କୋଉ ପଟେ?
ଏ ମୁଁ କଣ ମାଡ଼ିଲି? ଏ କଣ?
ଘୋଡ଼ା ଡିଙ୍ଗ ମାଇଲୁ କୋଉଠି ଆମେ ଜାଣିନୁ ଯେ ଆସିଛେ କୋଉ ପଟେ, ମତେ ଆଉ ବତେଇଲୁ।
ଆମେ ସବୁ ବୋକା ଚୋଦା ହେଇଗଲେ, ଗୋଟେ ବାଟ ହିଁ ପାଉନି।
ଆରେ ନାଇଁ, ଆମେ ଗୋଟେ ଆସିଥିଲେ ଏଠି ପୁରା ସ୍ପେଶାଲ ଗଡାରେ।
ଇଏ କଣ?
ସେଇଆ କଣ କାଗଜ ମାଜବେ?
କି ବହି ନା କଣ?
ଏ ନା, କାଗଜ।
ସେ କଣ ବାଡେଇଲି ଉଠିଲ?
ବାଡେଇବ କଣ କାଗଜଟା?
ବାଡେଇଲି ଉଠିଲ, ନେଉଠିଲ।
ଆରେ ପେଟି ଖୋଳଟା ରେ ଭାଇ।
ସରି, ସରି।
ମାରିଦବୁ ଶଳା, ଡର।
ସେପଟେ ମାଇଲୁ ଟର୍ଚ ସେପଟେ।
ଏ ଭାଇ!
ଏ ଭାଇ!
ସେଇଟା କଣ? ଏ ଇଏ କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ବାଟରେ ମାନେ ସାଡୁ ଯାଉଥିଲା, ହାପିର ହଠାତ୍ ନଜର ପଡିଛି।
ମିଟର।
ରହିଥ, ଏଇ ରହିଥ, ପାଖକୁ ହଠାତ୍ ଯିବାଟା ଠିକ ନୁହଁ।
ଏଟା ପୁଡାଟେ ବା।
କି ପୁଡା?
ନାଲିଆଟା କଣ? ସେ ନାଲିଆଟା?
ଲାଖିନି ଆସିକି।
ମାରାତ୍ମକ ଜାଗା ତ।
ଆରେ ଆଉ ଗୋଟେ କଥା ଜାଣିଛ ନା, ରାଜକୁମାର ଭାଇ ଯୋଉ ଭିଡିଓ କରିଥିଲା, ମାନେ ଗୋଟେ ଭାସିକିରି ଆସୁଥିଲା, ମାନେ ଦେଖିଛ ଗୋଟେ ସାଲ ଭଳିଆ କଣ ହେଲା, ମାନେ ତା ପାଖକୁ ବି ଗଲା ଯେତେବେଳେ, ଜାଣିଛନ୍ତି କଣ ହେଇଥିଲା ତା ସିଚୁଏସନ?
ଆରେ ଏଇଟା ହିଁ ଭାସିକି ଆସିଛି, ଜାଣିଲୁ କି?
ହଁ।
ମାଇଲ, ମାଇଲ, ମିଟର।
ଏଇଟା ହିଁ ଭାସିକି।
ଏଇ କାଲି ଲୁଗାରେ ବନ୍ଧା ହେଇଛି କଣ? ପାଖକୁ ଯାଅନି।
ଏଟା ଗୋଟେ ଲୁଗାରେ କାହାର କଣ?
ଫ୍ରେଣ୍ଡସ୍, ଆପଣ ଏଇଠି ଦେଖନ୍ତୁ।
ଏଇଟା ହିଁ ଭାସିକି ଆସିଛି, ଦେଖୁନ, ଲାଗିଛି ସବୁ ଆ ଦେହରେ।
ହଁ।
ଦଳ ଫଳ ଲାଗିଛି ଆ ଦେହରେ।
ଏ ତା ପାଖକୁ କଣ ଚଢିବୁ ନା କଣ ତା ଉପରେ?
କଣ?
ଯିବୁ।
ଯିବୁ। ସିଏ କଣ, ସେଇଟା କଣ ଜଳୁଛି?
ତୋ ମୁଣ୍ଡ କାମ କରୁନି ବୋଧେ।
ଘରକୁ ନେଇ।
ସେଇଟା କଣ ଜଳୁଛି?
ଏଟା ବୋତଲଟା।
ନା ବେ।
ହଁ ଭାଇ।
ହଁ ବେ,
ଲୁଙ୍ଗି ଉପରକୁ ଦେଖେଇଲୁ କଣ ହେ ପୁଡା ଉପରକୁ?
ରହିଲ, ସାଡକୁ ଗଲ।
ଏଟା ପୁଡାଟା ଗୋଟେ କଣ ଏମିତି ପଡିଛି।
ସେ ଚତୁର୍ଦିଗଟା ଦେଖିଦବା।
ହଁ, ଚତୁର୍ଦିଗ କୁଆଡେ କିଛି ଦେଖେଇବନି। ଲୁଙ୍ଗି ପାଖ ଆଇଲୁ।
ଦେଖିବ।
ନାଇଁ, କିଛି ନାହିଁ।
ତାହେଲେ ସେ ଗଞ୍ଜିରେ କଣ ଥିଲା?
କିନ୍ତୁ ସେ ଗଞ୍ଜି କିନ୍ତୁ ମାନିବାକୁ ପଡିବ, ଏଠି କିଛି ଦେଖ, କିଛି ଦେଖଉନି ହେଲା। ତୁ ଦେଖ ତୁ, ଏଠି କିଛି ଦେଖଉନି, ଦେଖ, ତା ପାଖକୁ ନେଲେ ବି ସେ ଦେଖଉନି। ଏଇଟା ଗୋଟେ କାହା ପୁଡା ଫୁଡା ବୋଧେ କଣ, ଏଥିରେ କିଛି ନେଗେଟିଭ ଜିନିଷ ନାହିଁ, ବୁଝୁଛୁ?
ପକେଇଛି କିନ୍ତୁ ନେଗେଟିଭ କିଛି ନାହିଁ।
ନେଗେଟିଭ।
କିନ୍ତୁ ସେ ଯୋଉ ଗଞ୍ଜିଟା ଆମେ
ହେଇ, କିଏ ଗୋଟେ ପଛ ପଟୁ ପେଲି ଦେଲା ବେ। କି ପାଣିରେ ପୁରା ବୁଟୁ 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 ହେଇକି ଆଇଲା। ଦେଖୁଛୁ ପାଣି କେଡ଼େ ଜୋରେ, ଦେଖ ଦେଖ।
ମୋ ଜୀବନ କଣ ହେଇଗଲା।
ମାରିଦବ ଶଳା।
କେତେ ଜୋରେ ଚହଲା ହଉଛି ନା?
କିଏ ଗୋଟେ ଆଇଲା ବା ଦୌଡ଼ି ପାଣିରେ। ମଜା କି ନାହିଁ ସତରେ।
କଣ ସେଇଟା ତାହେଲେ?
କଣ କେଜାଣି।
ସେଇଟା ଭାସୁଛି ନା କଣ ସେଇଟା?
ଏଇଟା ସେ ଆଗରେ କଣ ଦେଖିଲୁ?
ସେଇଗୁଟା ଭାସୁଛି ନା କଣ?
ଏଇଟା କଣ?
ନାଇଁ, ଏଡ଼େ ଜୋରେ କଣ ପାଣି ଦେଖିଲୁ, ପାଣି ସୁଅ ହଉଥିଲା, ଦେଖିଲୁ କେଡ଼େ ଜୋରେ ହେଲା।
ହାଡୁକିରି ପାଣି ମାଡ଼ି ଆସିଲା।
ତୁ କଣ ଡରିଗଲୁ?
ଇଏ ମୁଁ ଚମକି ପଇଲି ମୁଁ।
ଯେମିତି ହଉଛି ସେମିତି କଣ ମଣିଷ ହୁଅନ୍ତି? ତୁ ଯାଇ ସେ ଲୁଙ୍ଗି ଫୁଙ୍ଗି ପାଖରେ ଯାଇ ଦେଖେଇ ଦଉଛୁ। ଦେଖିଲୁ କେଡ଼େ ଜୋରେ କୋଉ ରେଟ୍ରେ ଦେଖେ ଢେଉ ହଉଛି, ଦେଖେ।
ପଛପଟୁ ଦେଖନ୍ତୁ ତାଙ୍କର କେମିତି ମାନେ।
କୋଉ ରେଟ୍ରେ ଢେଉ ହଉଛି ଦେଖେ। ଟର୍ଚ ମାଇଲା ପାଣି।
ମାନେ ଇଏ ହଠାତ୍ କ୍ରିଏଟ୍ ହେଲା।
ସେପଟେ କିଏ କଣ ଫୋପାଡ଼ିଲା ନା କଣ, କିଏ ଦୌଡ଼ିଲା?
କିଏ ଜାଣିବା?
ହୁଁ?
କିଛି ଫୋପାଡ଼ିବ କିଏ କଣ? ଆମେ ତ ଏଇଠି, ଫୋପାଡ଼ିବ କିଏ କଣ?
ମୁଁ ଭାବୁଛି ସେପଟୁ କିଏ ମୋ ରୁମ ଠିଆ ହେଇଗଲାଣି। ଆ ଦେଖୁନୁ, ମୁଁ ମିଛ କହୁଛି?
ମୋର
ହେଇ।
ଏଇ ତୁ ନଈ ଧାରରେ କଣ ଠିଆ ହେଇଛୁ?
ଏଠି ନଥିଲା କି ସେ କହୁନଥିଲା ଟାଣି ନେଇଯାଆନ୍ତି କୁଆଡେ ଏଇଠୁ।
ଧପ୍ ଧାପ ସାଉଣ୍ଡ ହଉଛି ରେ ଭାଇ।
ଜାଣିଛ ଟିକେ ସେ ଗୋଟେ କଥା?
ହଁ।
ନଈ ଭିତରୁ ମାନେ ଟାଣି ନିଏ, ଜାଣିଛ ଟି?
ତମେ ନଈ କୂଳରେ କାହିଁକି ଠିଆ ହେଇଛ?
ଏଇଟା ଗଣ୍ଟ ନଈ।
ତମେ ଭାଇ ଆଡକୁ ଆଇଲ ଭାଇ, ତମେ ସାଡେ ଏକୁଟିଆ ଠିଆ ହଉନି।
କୋଉ ରେଟରେ ସିଟି ଆଇଲାଇ।
ତୁ ଦେଖ ତୁ ଆଉ ଭାଇ।
ସେଇଟା କଣଟା?
ଆପଣ ଟିକେ ଦେଖିପାରୁଥିବେ କେମିତି ମାନେ ବିରି ବିରି ହେଇକି ମାନେ ପୁରା ଠିଆ ହେଇଛି। ଆପଣ ତାର ଏକା ନୁହେଁ, ଆମ ସମସ୍ତଙ୍କର ମାନେ ଯୋଉ ରେଟ୍ରେ ସାଉଣ୍ଡଟି ହେଲା, ମାନେ ପଛପଟୁ ପାଣିରୁ କିଏ ମାନେ ଯୋଉ ରେଟ୍ରେ ଆଇଲା, ଯେମିତି କିଏ ଆମକୁ ଗୋଡ଼େଇ ଯାଉଛି କିଛି।
ଏଇଟା କଣ? ଏଇଗୁଟା ନା କଣ ତମକୁ ଗୋଡେଇଲା ନା କଣ?
ହଁ, ଏଇଟା କଣଟା ପଡିଛି, ସିଏ କଣ ସେଟା ଗୋଡେଇବ କି? ଏଇଟା ବାଡ଼ିଟା।
ପୁରା ଦୂରରୁ ଜଣା ପଡୁଛି।
କିନ୍ତୁ ଦେଖ, ପାଣିରେ ଢେଉ ନଥିଲା, ସେ କେଡ଼େ ଜୋର ହେଲା। ତୁ ମିଟର ଟିକେ ମାରୁନୁ।
ଏଇପଟେ ମାଇଲୁ।
ମାଇଲୁ।
ଏଇପଟେ ତ।
ସେ ଆମକୁ କି କ୍ରସ୍ କଲା ନା।
ନେଗେଟିଭ ଯଦି ଥିବ
ତାହେଲେ ଦେଖେଇବ ନା।
ଦେଖିଲୁ, ମୁଁ ମିଛ କହୁଛି? ମିଛ କହୁଛି ମୁଁ?
ମାନେ ସତ କଥା।
ମୁଁ କଣ ମିଛ କହୁଛି ତତେ ନା କଣ?
ହଠାତ୍ ଦେଖୁଛ ଏପଟେ ଦେଖିଆ।
ଆଁ? କିଛି ଏପଟେ ନାହିଁ, ଦେଖ। କିଛି ଦେଖେଇବ ନାହିଁ, ମୁଁ କହୁଛି ବା।
ଏପଟେ କିଛି ନାହିଁ।
ସେ ନଈରେ କିଏ ଗୋଟେ ଅଛି, ସେ ଦୁଲଭୁସ ଖାଲି କରୁଛି।
ଆରେ ହଁ ତ, ଆରେ ଆରେ।
ଏଠୁ ପଳେଇ ଚାଲ କି ତୁ ଏଠୁ ତମେ ପଳେଇ ଚାଲ।
ଦୌଡ଼ିକି ଚାଲ, ଏଠି ଖାଲି ରୁହ। ଦୌଡ଼ିକି ଚାଲ। ବାଟ ବାଟ ନାଇଁ ବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମାନେ ବାହାରେ ମାନେ ଯେଉଁ ଭଳିଆ ନେଗେଟିଭ୍ ଆକ୍ଟିଭିଟିସ୍ ଦେଖିବାକୁ ମିଳିଛି, ଆପଣମାନେ ତ ଦେଖିଲେ ମାନେ ମିଟରରେ ମାନେ କେଉଁ ରେଟ୍ରେ ରିଡ୍ ଉଠିଲା। ତ ବର୍ତ୍ତମାନ ଆମେ ପୁରା ସମସ୍ତେ ଡରି ଯାଇଛୁ ଆଉ ପୁରା ଆସି ମାନେ କ୍ୟାମ୍ପ ଭିତରେ ମାନେ ବସି ଯାଇଛୁ। ସନ୍ତୋଷ ପୁରା ଦେଖିପାରୁଥିବେ, ପୁରା କାଲୁଆ ହେଇଯାଇଛି, ମାନେ ସେ ବହୁତ ଡରି
ନା କଣ ଭାଇ?
ନାଇଁ, ଡର ଲାଗୁଛି ବହୁତ।
କ'ଣ ବା ଆସୁ ଭାଇ, ତମର କ'ଣ ହେଲା? ଆଁ, କ'ଣ ବା?
କଣ ଭାବୁଛ?
ତମେ କଣ ଶୋଇପଡ଼ିଛ ନା?
ନିଦ ମାଇଲା ରେ, ତୁ ମତେ ଆଜି ଫସେଇ ଦେଲୁ।
ହସେଇଦେଲୁ କଣ?
ତମେ ବାହାରେ ମାନେ ଦେଖୁଛ କୋଉ ରେଟ୍ରେ ମାନେ ହଉଛି, ମାନେ ତମେ ତା ଦେହରେ କହୁଛ ନିଦ ମାଇଲାଣି।
ମୁଁ ଖାଲି ଭାବୁଛି କଣ କହିଲୁ, ମାନେ ଯୋଉ ମାନେ ଇନସିଡେଣ୍ଟ, ମୁଁ କେବେ ଭୂତ ଫୂତ ବିଶ୍ୱାସ କରେନି। ପାରାଦୀପରେ ସେମିତି ଯାଇଥିଲି, ଶୋଇଥିଲି, ମାନେ ବିଶ୍ୱାସ କରିବୁନି, ପର୍ଟିକୁଲାର ଯୋଉ ସାଉଣ୍ଡ ହୁଏ ଝୁମ୍ ଝୁମ୍ ଯୋଉ କହନ୍ତି, ଯେମିତି ଚନ୍ଦ୍ରମୁଖୀ ଫିଲ୍ମ ହୁଏ ସେମିତି ପାଉଁଜି ପୁରା ଭୁଣୁ ଭୁଣୁ କରିକି ଆଇଲା, ମତେ 5 ସେକେଣ୍ଡ ଖଣ୍ଡେ ଜାବୁଡ଼ିକି ଧରିଲା। ଗାୟତ୍ରୀ ମନ୍ତ୍ର ପଢ଼ିଲି, ହନୁମାନ ଚାଳିଶା ପଢ଼ି ସାରିଲା ପରେ ସେ ଛାଡ଼ିଲା। ସକାଳକୁ ବୁଝିଲା ବେଳକୁ ସେଠି ଯୋଉ ପୋଷ୍ଟମର୍ଟମ ହୁଏ, ସେ ଭେସରା ସେଠି ରଖା ହୁଏ ହେଲା। ମୁଁ ସେଦିନ କ'ଣ କରିଥିଲି ନା, ମାନେ ସେଇଠି ମାନେ ଯୋଉ କହନ୍ତିନି ବାହାରେ ବୁଲାବୁଲି କରିବାକୁ, ମୁଁ ଖାଲି ଦେହରେ ଲାଟ୍ରିନ୍ ଫାଟ୍ରିନ୍ ପଳେଇଥିଲି। ଟଏଲେଟଟା ସେଇ ଟଙ୍କା ଆଉ ସେ ମୁଁ ଜାଣିନି, ରାତିରେ ଲେଟ୍ ହେଇଗଲା, ମୁଁ ଅଫିସରେ ଶୋଇପଡ଼ିଛି।
ହଁ ହଁ
ବିଶ୍ୱାସ କରିବୁନି, ରାତିରେ 3 ରାତି ଖଣ୍ଡେ ମୋ ନିଦ ହେଇନି।
ଏବେ ପୁଣି ଦେଖୁଛ ଏଠି କୋଉ ରେଟ୍ରେ ମିଟର ରିଡ୍ ଦଉଛି ଏଠି।
ଏଠି ଆଣି ମତେ ଗୋଟେ ଫସେଇ ଦେଲୁ ସତରେ। ମତେ କାହିଁ କହିଲୁ? ମତେ କହିଲୁ ଚନ୍ଦ୍ରଭାଗା ବୁଡ଼ା ଯିବା, ଦେଖିଲା ବେଳକୁ ଆଣି ଏଠି ଠିଆ କରିଦେଇଛୁ।
ଇରେ, ଆଉ କ'ଣ ତମକୁ କହିଥିଲେ ମୁଁ ଜାଣି ତମେ ଆସିବନି। ଆଜି ପୁଣି କେହି ନାହାନ୍ତି, 2 3 ଜଣ ସାରା ପଳେଇଛନ୍ତି। ଆଉ ମୁଁ କହିଲି ତମେ ଚାଲ, ଦେଖୁଛ।
ତମେ ଯୋଉ ସେଠି ଶୋଇ ପଡିଥିଲ ରାତିରେ, ତମେ କଣ ଜାଣିନଥିଲ ସେ ବିଷୟରେ କିଛି?
ଆରେ ସେ ଜାଣିଥିଲେ ମୁଁ କାହିଁ ଶୋଇଥାନ୍ତି? ମୁଁ ଜାଣିନଥିଲି ବୋଲି ଶୋଇ ପଡ଼ିଥିଲି, ପୁଣି ଅଜାଣତରେ। କିନ୍ତୁ ହଁ, ସେଠି କୋଉଠି କଣ କିଏ ଅଛି?
ସେମାନେ ବାହାର ଏରିଆକୁ ଯାଇଛନ୍ତି। ସେମାନେ
ଆମେ ଏଇକ୍ଷଣା ଏ ଜାଗାରେ ଆମେ ଏ ଜାଗାରେ
ସେମାନେ ଆମେ ଆସିକି ଯୋଉ କାହାଣୀ, ଯୋଉ ଜିନିଷ ଗୁଡ଼ା ସବୁ ଦେଖିଲ, ତମେ କଣ ଯାହା ଜାଣିଥିଲେ ଏଠିକି ଆଇଥାନ୍ତ?
ହଁ ବା, ଆମେ ଜାଣିଛୁ ଖାଲି ଯେ ଏମିତିଆ ସବୁ ଜିନିଷ ଏଠି ଆସି ପହଞ୍ଚିଲା ପରେ ଯୋଉ ଜିନିଷ ହେଲା।
ଆମେ ଚିନ୍ତା କରୁନୁ ଏଠିକି ଆଇଥାନ୍ତୁ। ବାହାର ଏରିଆକୁ ଯାଇଛନ୍ତି। ବାହାର ଏରିଆକୁ ଯାଇଛନ୍ତି, ସିଏ କୋଉଠି ଶୋଇଲେ ତାଙ୍କୁ ଯୋଉଠି ଯାଇଥିଲେ।
ହେଇ।
କଣ?
ହେଇ ହେଇପଟୁ।
ସେପଟୁ ନା ଏପଟୁ ବି? କଣ ବି?
ସେତୁ ତ ଶୁଣିଲୁ ନା ନାଇଁ?
ହଁ ବା।
ଟର୍ଚଟା ମୋ ପାଖରେ କୋଉଠି ଅଛି? ମିଟର ଦେଲ ଟିକେ।
ମିଟର ମାଇଲ, ମିଟର ମାଇଲ, metre mile.
ଏପଟେ ତ କିଛି ଦେଖଉନାହିଁ, ବୁଝିପାରୁଛ?
ଏଇ ସେପଟୁ ଦେଖୁଛି।
ଏଇ ଦେଖ।
କଣ?
ଦେଖ।
ଆରେ ଭାଇ, ଆରେ ଭାଇ।
ଟୋଟାଲି ଜଳୁଛି।
ଆରେ ଭାଇ।
ଆରେ ଭାଇ, ଏଠୁ କ୍ୟାମ୍ପ ଭାଙ୍ଗ, କ୍ୟାମ୍ପ ଫ୍ୟାମ୍ପ ଭାଙ୍ଗ, ପଳେଇବା।
ଏଇ ଚାଲ, ଏଠୁ ପଳେଇବା।
କ୍ୟାମ୍ପ।
ଆସୁ, ଚାଲ ଯିବା।
ପଳେଇବା, ଆଉ ରୁହନି।
ଚାଲ ଏଠୁ, ନା ଆଉ ରହିହବନି। ଦେଖୁଛନ୍ତି ତ, ମାନେ ଏପଟୁ ସାଉଣ୍ଡ, ତାପରେ ଏଠି ମାନେ ଯୋଉ ଇଏ ମିଟର ମାନେ କୋଉ ରେଟ୍ ରିଡ୍ ଦଉଛି ଆପଣ ମାନେ ଦେଖିପାରୁଛନ୍ତି ତ? ଚାଲ ଏଠୁ, ମୁଁ କହୁଛି।
ଆରେ ବାହାରକୁ କେମିତି ଯିବା କଣ ଭାଇ?
ତମେ ଏଠି ମଶାଣିଟା ଉପରେ କେମିତି ଟେଣ୍ଟ ମାରୁଥିଲ ଯେ?
ଆମେ କଣ ଜାଣିଛୁ ଏମିତିଆ ସବୁ ଇଏ ବୋଲି? ହେ ଚାଲ ପଳେଇବା, ଏଠି ରୁହନି।
କୁକୁର ବି ଭୁକୁଛି, ଦେଖ ସାଉଣ୍ଡ ଦେଖ, ଶୁଣ।
ସବୁ ପଟୁ ଅଛି, ମାନେ ଫସିଗଲେ ରେ।
ହେଇ ଚାଲ ପଳେଇବା।
ଦେଖ ଦେଖ, କୁକୁର ଭୁକିଲା ଦେଖ।
ପାଟି ଚୁପ୍।
ମିଛ କହୁଛି।
ପାଟି କରନି ଟିକେ, ପାଟି କରନି ଟିକେ।
କୁକୁର ପୁଣି ଏଇପଟୁ ସାଉଣ୍ଡ ଅଛି, ପଛପଟୁ।
ପାଟି କରନି, ପଛପଟୁ, ଏଇପଟୁ ଫ୍ରେଣ୍ଡସ୍, ଏଇପଟୁ।
ଆରେ ନଈ ମଝିରେ କୁକୁର କଣ କରୁଛି କହିଲୁ? ତୁ ନିଜେ କହ।
ଏଇ ପଟଟା
କୁକୁର ଶୁଣନ୍ତୁ, ଏ ଯୋଉ ଜିନିଷ କଣ କହ, ଯୋଉ ଭୂତ ପ୍ରେତଙ୍କ ଆବାଜ ପାଇଲେ କୁକୁର କିନ୍ତୁ ଆଗ ସେମାନେ ଜାଣିପାରନ୍ତି ସେ।
କାହିଁକିନା ତାମାନଙ୍କ ଆଖି କିମ୍ବା କଳା ଧଳା ଦେଖାଯାଏ। ଆରେ ଆଡ଼େ ଗପିବା ଅପେକ୍ଷା ସେଠି ସାଉଣ୍ଡଟା କଣ ହେଇଛି, ମାନେ କଣ ଜାଣିପାରୁଛ ଟି?
ପଳେଇବା, ସେ ଯାହା କିଛି ବି ହଉ, ଏଠି ଆମେ ରହିବାନି।
ନାଇଁ, ଡର ମାଡୁଛି, ବାହାରକୁ କେମିତି
ରାତି ଟାଇମ କେତେ ହେଲାଣି କହିଲ? ଟାଇମ କେତେ? ଗୁଗଲ ଟାଇମ ଆଇଲ।
ଟାଇମ 2:30 ହେଲାଣି ଯେ, ପାଗଳ କରିଦବ ତମେ।
ଗୁଗଲ ଟାଇମ୍ ଆଇଲା, ଗୁଗଲ ଟାଇମ୍, ଗୁଗଲ ଟାଇମ୍ ତମେ ଦେଖିଲୁ।
କଣ?
କେତେ ହେଲାଣି?
ଆଣିକି ପହଞ୍ଚେଇଛୁ କଣ?
ଜାଣିପାରୁନୁ।
2:34।
ଆରେ ଭାଇ ଭାଇ।
ଥଣ୍ଡା ବି ପ୍ରବଳ ହେଇଗଲାଣି ଏଠି, ମାନେ ଯୋଉ କୁହୁଡ଼ି ପଡୁଛି।
ଶୁଣ, ଏଠୁ ଆଉ କିଛି କର ନାହିଁ, ଯିବା ବାହାରକୁ ବାହାରିବା। ମାନେ ଏକରେ ଦେଖ, ତମେ ବାଟ ବି ଆମେ ଠିକ ସେ, ତମେ ଦେଖ ସେତେବେଳେ ଆଇଲ, ବାଟ ବି ପାଇଲନି। ଆମେ ପ୍ରଥମ ଜିନିଷ ଚାଲ ବାଟ ଖୋଜିବା, କୋଉ ବାଟେ ଯିବା, ପଳେଇବା ପୁଣି ନା ଏଠି ଶୋଇଥିବା ରାତି ଯାକ।
ହଁ। ନାଇଁ ନାଇଁ, ଚାଲ ଯିବା।
ହେଲା, ଟେଣ୍ଟ କ୍ଲୋଜ କର, ଚାଲ ଯିବା।
ହଁ, ଠିକ କଥା କହିଛ।
Is 2:35 a.m.
35।
2:35।
2:35।
ଏଇଟା ମେନ୍ ଟାଇମ୍ ମାନେ କାଳ ଟାଇମ୍, ମାନେ ଭୂତଙ୍କର ମେନ୍ ଟାଇମ୍ ହଉଛି 1ରୁ 3ଟା, କାଳ ଟାଇମ୍।
ଯିବା ଆସିବା କରନ୍ତି।
ଚାଲ ଯିବା ବି।
ମାନେ ଏବେ ଆମେ
ଏଇ ଚାଲ ଚାଲ, ଏଇ କ୍ୟାମ୍ପ ଖୋଲ, ଏଇ।
ଖୋଲ, ଏଇ କ୍ୟାମ୍ପ ଖୋଲ।
ଖୋଲ ଖୋଲ, ସାଙ୍ଗେ ସାଙ୍ଗେ ଖୋଲ।
ଏଠୁ ପଳେଇବା ଆମେ।
ଆ ଭିତରୁ ଆଉ ସେଠି ବାହାରିଲେ କଣ?
ଟେଣ୍ଟ ଥାଉ, ଆମେ ଚାଲ ପଳେଇବା, କାଲି ଆସି ନବା।
ଯଦି କି ନେଇଯିବ ପୁଣି ଟେଣ୍ଟ କାଲି ସକାଳୁ।
ଟେଣ୍ଟ ନେଲେ ନବ, ଏଠି କିଏ ଏଠି ଭୂତ ଭଳିଆ ବସିବ ଯେ? ବାହାର କଣ ଅନ୍ଧାର ପୁରା।
ଆରେ ଭାଇ, ଲାଇଟ୍ ଫାଇଟ୍ ମାର ବା, ଯେତେ ଯାହା ଲାଇଟ୍ ରଖିଛ ମାର।
କୁହୁଡି ହେଇଗଲାଣି ବୋଧେ।
ଯେତେ ଲାଇଟ୍ ରଖିଛ ମାର, ହେଲା, ଯେତେ ଲାଇଟ୍ ରଖିଛ ମାର ଭାଇ, ମାରିକି ବାହାର।
ତୁ କାଇଁ ଶଳା ତ ମନା କରୁଛୁ, ମୁଁ ଆସ।
ହେ ପ୍ରଭୁ ବଜରଙ୍ଗ ବଲି, ହେ ପ୍ରଭୁ ବଜରଙ୍ଗ ବଲି, ବଞ୍ଚେଇ ଦେ ହେ ପ୍ରଭୁ, ହେ ପ୍ରଭୁ ବଜରଙ୍ଗ ବଲି।
ମାର, ଲାଇଟ୍ ମାର।
ବାହାରକୁ ଦେଖ।
ହେ ପ୍ରଭୁ ବଜରଙ୍ଗ ବଲି, ହେ ପ୍ରଭୁ ବଜରଙ୍ଗ ବଲି। ହଁ, ଦି ଦି ଜଣ ନା ଯିବା? ଏଇ ଦି ଦି ଜଣ ନା ବାହାର।
ହାପି ଯା।
ଏଇ ସେଇ ଠିଆ ହୁଅ, ସେଇ ଠିଆ ହୁଅ।
ହାପି ଯା।
ଏକା ଯାଉନି, ଏକା ଯାଉନି।
ରୁହ, ଏକୁଟିଆ କେହି ଯାଅନି। ସାଉଣ୍ଡଟା କଣ ହେଲା ଆକ୍ଚୁଆଲି?
ବାହାରକୁ ଗଲେ ସିନା
କଣ ସାଉଣ୍ଡ? କୁଆଡେ ସାଉଣ୍ଡ? ସେଠି ପାଣି ଭିତରେ ସାଉଣ୍ଡ ହେଲା, କୋଉଠି ଜାଣିଲୁ?
ହଉଥିଲା ସେ ପଟ ସାଇଡରୁ ହିଁ ହଉଥିଲା।
କୁକୁରଟା ଦେଖ।
ତମେ ଆସ, ତମେ ଆସ।
କୁକୁରଟା ଦେଖ, କଣ୍ଟିନ୍ୟୁ ଭୁକୁଛି। ବାଡି କୁଆଡେ ଗଲା? ଟେଣ୍ଟ କ୍ଲୋଜ କର।
ଏଇ କଣଟା ମାନେ ସାଉଣ୍ଡ ଏଇପଟେ ରହିଲା?
ତମେ ଏତେ କଥା ଭାଇ, ସେ ସାଉଣ୍ଡ ବାଉଣ୍ଡ ହୁଅନି। ଆମେ କୋଉଟା ଆସିଥିଲ ତ ରାସ୍ତା ଭୁଲିଲ ନା ତମେ। ସେ ଟେଣ୍ଟ ଫେଣ୍ଟ ଭାଙ୍ଗିଲ, ଯିବା। ତମେ ଆଉ ଡେରି କରନି।
ହଁ, ନାଇଁ ନାଇଁ, ତୁ ବୁଝୁନୁ, ମାନେ ଆସୁ ଏଇ ଯାହା କହୁଛନ୍ତି ଠିକ କଥା।
ସେପଟକୁ ଗଲ।
ମାନେ ଦେଖ ଗୋଟେ କଥା, ତୁ ଭାଇ ଫାଷ୍ଟ କ୍ୟାମ୍ପ
ଭାଙ୍ଗିଲ ଭାଇ, ଜଲ୍ଦି, ଡେରି କର।
ଟୋଟାଲି ଭୟଙ୍କର ହେଲେ ଆମେ ଜଲ୍ଦି ଭାଙ୍ଗେ।
ରେ, ଏଠି କଣ୍ଠି ପଡୁଛି।
ତୁ ଗୋଟେ ହାତରେ ଟର୍ଚ ଧରି ଦେ, ଟର୍ଚଟା ମତେ ଦେ।
ଏଇ ଜଲ୍ଦି ହାପି, ତୁମେ ଡେରି କର ନାଇଁ, ଭୁସ ଭାସ ଭାଙ୍ଗ, ଯିବା। ବାଟ ତ କୁଆଡେ ଆମେ କୁହୁଡି ହେଇଗଲାଣି, ଯିବା କେମିତି କୁଆଡେ? ବାଟ ତ ପାଉନି ଆମେ, ଫସିଗଲେ ଆସି ଶଳା। ବାଗେଇ ଭାଇ ଧର ସେପଟେ।
କାଢ କାଢ କାଢ।
ଗୋଟେ ସାଇଡରୁ କାଢ, ଗୋଟେ ସାଇଡରୁ।
ପୁରା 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 ଛାଡ଼ି ଛାଡ଼ି ଦିଅ ଲାଲୁ।
ଜଲ୍ଦି ଜଲ୍ଦି ଭାଙ୍ଗ।
ଜଲ୍ଦି ଜଲ୍ଦି ଭାଙ୍ଗ।
ତମେ ଆସିଥିଲ କୋଉ ବାଟ, ବାଟ ପାଇବ ଜାଣିଲ ନା ନାଇଁ?
ଏଇଟା ବି ରଖ, ଏଇଟା ବି ରଖ। ଆରେ ତା ଷ୍ଟିକ୍ ବି ରଖ।
ଷ୍ଟିକଟା ଭାଇ ପୁରା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାନେ କ୍ୟାମ୍ପ ହାଉସ୍ ପୁରା ଭଙ୍ଗା ଭଙ୍ଗି ସରିଗଲା। ମାନେ ଏଠି ଏତେ ଜୋରେ ମାନେ ଗୋଟେ ସାଉଣ୍ଡ ଆସିଲା, ମାନେ ବିଲିଭ ବି କରିବେନି।
ସାଙ୍ଗ ହେଇ ସମସ୍ତେ ରୁହ।
ହଁ।
ଏକୁଟିଆ।
ମାନେ ଏଠି ଏତେ ଜୋରେ ଗୋଟେ ମାନେ ସାଉଣ୍ଡ ଆସିଲା, ମାନେ ବିଲିଭ ବି କରିବେନି, ମାନେ ମୋ ଛାତି ମାନେ ଧକ୍ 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 ଧକ୍, ମାନେ ହାର୍ଟ ଚୋକ୍ ହେଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ଏଠି ଆମେ ଯାଉଛୁ।
ଜାଣିପାରୁଛୁ କି ସେଇଟା ସେ ଜୁଇ ପାଖରୁ ହିଁ।
ହଁ, ସେ ସେଇ ଜୁଇ ପଟୁ ଆଇଲା ବା। ଆଉ ଗୋଟେ କଥା, ଆମେ ବାଟ ପାଉନି, ଯିବା କେମିତି? ମାନେ ମୋ ମାନେ ମାଇଣ୍ଡଟା ପୁରା ଟେନସନ।
ମାନେ ବିଶ୍ୱାସ କର, ଏଇଠି ଗୋଟେ ଗଞ୍ଜି ଥିଲା ରେ, ଆମେ ଯୋଉ ଲାଇଟ୍ ଚେକ୍ କରିଥିଲେ, ଆଉଥରେ ଚେକ୍ କରିବା।
ସେ ଗଞ୍ଜିଟା କାଇଁ?
ସେ ତ ଏଇ ବାଟରେ କୋଉଠି ପଡିଥିଲା।
ସେ ବାଟଟା ମୁଁ ପାଉନି ଆସୁ ଏଇ।
ଆମେ ତ ଏଇ ବାଟ ଆସତେ, ଗଞ୍ଜି ଯୋଉଠି ପଡିଥିଲା ଆମେ ସେଇଠୁ ଡାହାଣ।
ସନ୍ତୋଷ, ଆଡେ ସାଡେ ହିଁ ଲାଇଟ୍ ମାରନା।
କୋଉ ପଟେ? ମାନେ ସାଢେ ନାହିଁ ବା, ସାଢେ ନୁହଁ।
ଭାଇ, ସେ ଗଞ୍ଜି।
ସାଢେ ସେ ଏଇପଟେ ବାଟ, ଆରେ ଏଇପଟେ।
ଦେଖ, ମିଛ କହୁଛୁ।
ଏବେ ତ ଧକ୍ ଧକ୍ ହଉଥିଲା।
ଦିଅ, ତଳକୁ ଦିଅ।
ଏବେ ଆଉ ଜଳୁନି କଣ ପାଇଁ?
ଜଳୁଛି ବା।
ଏଇ ଦେଖି, ସାଉଣ୍ଡ ବି କଲେ। ଭାଇ, ଆମର ଏଠି ରହିବାଟା ବିପଦ,
ନାଇଁ ଭାଇ,
ନାଇଁ।
ଚାଲ।
ନା ନା।
ଏଇପଟେ ଚାଲ। ଏଇ ସେପଟେ ବାଟ କୁଆଡେ? ତମେ ଆଇଥିଲୁ କୋଉ ପଟେ?
କୋଉ ପଟେ ମାନେ ମୁଁ ବି ଜାଣିପାରୁନି ବାଟ ବା।
ଆରେ ପାଗଳ ନା କଣ ଭାଇ? ଏ ଟର୍ଚ ମାଇଲ ସେପଟୁ ଦେଖ। ଆମେ ଏଇ ଉଚ୍ଚା ଦେଇ ବୋଧେ ଆସିଥିଲେ।
କୋଉଟା?
ଆମେ ବୋଧେ ସେଇ ଉଚ୍ଚା ଦେଇକି ଆସିଥିଲେ ବୋଧେ ତୁ।
ଏଇ ଏଇ ଯା।
ନା, ଏପଟେ ଆସିଥିଲେ।
କୋଉ ପଟେ ଆଇଥିଲେ ମୁଁ ବି ଜାଣିପାରୁନି ବା।
କନଫ୍ୟୁଜ ହେଇଯାଉଛି ରେ, ବାଟ ବି ଫସିଗଲେ ରେ। ଗାଡି ତମେ ପୁଣି ରଖିଛ କୋଉଠି? ଗାଡି ପାଇବାନି, ଆମେ କୁଆଡେ ପୁଣି ପଳେଇବା।
କଣ କରିବା?
ଆଁ?
ଆରେ ଏପଟେ ଯାଉଛେ ସିନା, ଜାଣିଥିଲ ମାନେ।
ଆରେ କଣ ନଈ ଭିତରେ କୁଆଡେ ଯାଉଛ?
ଆରେ ସାଡେ ନଈ ପରା।
ଗାଡିଟା ବା।
ସାଡେ କୁଆଡେ ଯାଉଛ?
ନା, ଏଇ ସିଧା ଯିବା।
ହଁ।
ଏଇ ସିଧା ଚାଲ।
ଏଇ ସିଧା ଦେଖିକି, ଆରେ ଦେଖିକି ଚାଲ, ଦେଖିକି ଚାଲ, ଆରେ ଦେଖିକି ଚାଲ।
ଦେଖିକି ଧୀରେ ଧୀରେ ଆସ ସବୁ।
ଭାଇ, ସେ କଣ କୁଆଡେ ଆମ ଗାଡି?
ର।
ଏ ସିତୁ।
ହଁ।
ଦେଖିଲୁ?
ଏଇ ଯେ ଚଢିବ ହାଡ ଏଇରା।
ଏଇ ଦେଖିକି।
ଦେଖ।
ଏଠି ହାଡ ପଡିଛି।
ଏଟା କୋଉ ହାଡ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ହାଡ ପଡିଛି।
ଆରେ ଏଠି ବି।
ଏ ସବୁ ଫାଟିଲା ପରେ, ଯୋଉ ପୋଡା ହେଲା ପରେ ଯୋଉ ଫାଟେ ନାହିଁ, ଇଏ ଫାଟ ସବୁ ହାଡି, ମଣିଷ ହାଡ ସବୁ ହେଲା, ସବୁ ପୋଡା ହେଲା ପରେ ଫାଟି।
ହଁ।
ଲାଇଟ୍ ମାରିବୁ, ଦେଖିଆ ଏଠି ନେଗେଟିଭ ଦେଖୁଛି ନା ନାଇଁ।
କଣଟା?
ମିଟରଟା, ମିଟରଟା।
ମିଟର କାଇଁ? ମିଟର କାଇଁ?
ମିଟର ମାର।
ଦେବୁନି, ଏପଟୁ ଟର୍ଚ ମାର ତ ଦେବୁନି।
ଦେଖ ଦେଖ ଦେଖ।
ଆରେ ଭାଇ, ପୁରା ରେଡ୍।
ପୁରା ରେଡ୍।
ଦେଖ ଦେଖ।
ଆମେ ଇଆଡୁ ଆସିଲେ ତ ବର୍ତ୍ତମାନ।
ହଁ।
ଆମ ପଛେ ପଛେ କିଏ ଶଳା ଗୋଟେ ପିଛା କରି ଯାଉଛି ହେଲା।
ସତ କଥା କିନ୍ତୁ।
ପଛପଟେ କିଏ।
ଏ ଚାଲ, ଏଠୁ ଯିବା ଭାଇ।
ପୁରା
ଆମେ ଲାଇଟ୍ ପାଉନି। ରୁହ ରୁହ।
ଏଇ ରୁହ।
କିଏ ଏକା ଯାଉନି। ଏଇ ଅଖା କଣ କିରେ?
ଏ ପଳେଇ ଆସ।
କଣଟା କିରେ?
ସେଟା କଣ? ଆମେ କୁଆଡେ ଯାଉଛେ?
କଣ?
ଆମେ ଯାଉଛେ ଏଇ ହାଡ ବାଡି ଭାଇ, ତଳେ ହାଡ ଦେଖୁ, ଦେଖିକି ଯାଅ।
ଟୋଟାଲି।
ପାଗଳ ଭଳିଆ କଣ ଯାଉଛ ଏବେ? ଆଉ କୋଉ ମଶାଣି ଫସାଣି ଶଳା ପଳେଇ ଯାଉଛ?
ସେଟା ହାଡ଼।
ଏଠି ଗୋଟେ ହାଡ ଦେଖ, ଏଇଠି ଦେଖ।
ଏ ଇଏ କଣ?
ଏଇଟା କଣ?
ଇଏ କାହା ମୁଣ୍ଡ?
ମୁଣ୍ଡଟାରେ।
ଆରେ ଏଇଟା କଣ?
କଙ୍କାଳଟା।
କଙ୍କାଳ ନୁହଁ, ଏଟା ମୁଣ୍ଡଟା ବା।
ଆଉ ଏଇଟା କା ଛୋଟ ଛୁଆ ମୁଣ୍ଡ କି କଣ ବୋଧେ।
ହଉ ଛାଡ, ଆମର ପଳେଇ ଆସ।
ଆମର ଏଇଠୁ ପଳେଇ ଆସ।
ଭୁଲ ଜାଗାକୁ ପଳେଇ ଏଠି ବି ହାଡ ପଡିଛି।
ଥାଉ, ସେ ଯାଇ ଭାଇ।
ଚାଲ ଏଇପଟା।
ଏଇପଟେ ଆସ। ଆରେ ଏଇପଟେ ବାଟ ନା କଣ?
ଚାଲ।
ଏଇପଟେ ବାଟ ଭଳିଆ ଲାଗୁଛି।
ଆରେ ସୀତୁ।
ହେଇ।
ସେଠି କଣ କିରେ, ଛୋଟ ଛୁଆଟେ କିଏ ପଡିଲା ଭଳିଆ ଦେଖାଯାଉଛି ବେ।
ସେଟା କଣ?
କଣ ବେ? ଚାଲ, ସେଠିକି ଯିବା ଚାଲ।
କଣଟା ସେଇଟା?
ସମସ୍ତେ ସାଙ୍ଗ ହେଇ ଚାଲ, କେହି ଏକୁଟିଆ ଯାଅନି।
ଟର୍ଚ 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 ମାନେ ଇଏ କଲ, ଜୁମ୍ କଲ।
ଦେଖୁଛୁ ନା ନାଇଁ? ଦେଖୁଛୁ?
କହିବାକୁ ଗଲେ ଭାଇ, ଇଏ କଣ ଜାଣିପାରୁଛ କି?
ଏଟା ଭୁଲ ଜାଗାକୁ ତମେ ପଳେଇ ଆସିଛ ଭାଇ।
ମାନେ ଏଠି ଗୋଟେ ଛୋଟ ଛୁଆଟେ ବୋଧେ ମରିଥିଲା, ତା ଦିନ ମାନେ ତା କଣ୍ଢେଇ ଫଣ୍ଢେଇ ଇଏଟା କଣ୍ଢେଇ
ସେ ମୁଣ୍ଡ ବି ଦେଖିଲାନି କି ତାର ପଡିଥିଲା? ଆଙ୍ଗୁଠି ଫାଙ୍ଗୁଠି ଭାଇ ଦେଖାନି, ଆଙ୍ଗୁଠି କାମୁଡି ଦବ।
ତା କପଡା ଫପଡା ସବୁ
ଆଙ୍ଗୁଠି କାମୁଡି ଦବ, ଦେଖା ନା, ତା ପାଖକୁ ଯାନା।
ଦେଖୁଛ? ଏ ଛୋଟ
ରହିଲ ରହିଲ, ମିଟରଟା ମାରିଆ।
ଦେଖିଲି, ମିଟର ଦେଖିଲି।
ଚପଲ ବି ଛୋଟ ଛୁଆଟାର ଚପଲ।
ଏଇ ର, ରହିଥା ରହିଥା। ଏଇ ର ତ, ମିଟର ଚେକ୍ କରିବା, ମିଟର ଚେକ୍ କରିବା ଟିକେ, ଗୋଟେ ମିନିଟ୍, ମିଟର ଚେକ୍ କରିବା।
କଣ ମିଟରରେ କଣ ଚେକ୍ କରିବୁ? କଣ୍ଢେଇଟା?
ର, ଯାହା ବି ହେଲେ ସେଇଠି କଣ୍ଢେଇ ମାନେ ଆଣିଛ, ତାର ପଡିଛି ମାନେ ତାର ଖେଳିବାକୁ ଇଚ୍ଛା ହଉଥିବ ନା ନାଇଁ?
ହଁ।
ଚେକ୍ କରିବା, ରହିଥାଅ।
ଆରେ ଭାଇ, ହେଇ କଣ?
ପଳେଇ ଚାଲ।
ହେଇ ହେଇ, ଚାଲ ଚାଲ, ଏଠୁ ଚାଲ, ଏଠୁ ଚାଲ, ପଳେଇ ଆସ ଏଇ।
ଜାଣିପାରୁନୁ କିଛି।
ତୁ ଭାଇ ପଛରେ ରହନା, ଆଡୁ।
ମାନେ କୋଉ ରେଟ୍ ମାନେ ମିଟର ଚଳିଲା? ସାଢେ କଣ, ସାଢେ କଣ? ଲାଇଟ୍ ଫୋକସ୍ କର। ସାଢେ ସେପଟେ ମାଇଲ।
କୁଆଡେ ଦେଖିଲା ବେଳକୁ ସାଡେ ଉଞ୍ଚା ଉଞ୍ଚା ଜାଗା ସବୁ, ମାନେ ବାଟ ହିଁ ମିଳୁନି।
ଚାଲ, ଗୋଟେ ଉଞ୍ଚା ଜାଗାକୁ ଆଗ ଯିବା, ତାପରେ ଦେଖିବା।
ଜାଣି ଆମେ ବାଟ ବି ପାଉନୁ, ମାନେ କୋଉ ପଟେ ଆସିଲୁ, ମାନେ କୁଆଡେ ଯାଉଛୁ, ମାନେ ବାଟ ବି ପାଉନୁ। ଆଉ ଏଠି ମାନେ ବିଶ୍ୱାସ କରିବେନି, ମାନେ ସେ ଛୋଟ ଛୁଆଟା ମାନେ ତାକୁ ମାନେ ଫୋପାଡ଼ିଥିଲେ, ତା ହାଡ଼ ପଡିଛି ଆଉ ତାର ଯୋଉ କଣ୍ଢେଇ ପଡେ, ଆପଣ ମାନେ ତ ମାନେ ମିଟର ଦେଖିଲେ ମାନେ କୋଉ ରେଟ୍ ମାନେ ଏଠି ରିଡ୍ ତା ମିଟର ତ ଆସନ୍ତୁ, ପଳେଇବା ଡାଇରେକ୍ଟ।
ଏ ବାଟ ନୁହଁ, ଏ ବାଟ ନୁହଁ।
ଏ ଆଗରେ ପୁଣି ଗୋଟେ କଣ ପଡିଛି?
ଯୋଉଠି ଯାହା ପଡୁଛି
ଚାଲ ଆଗ ଉଞ୍ଚାକୁ ଯିବା, ଚାଲ ଆଗ ଉଞ୍ଚାକୁ ଯିବା।
କଣ?
ଉଞ୍ଚାକୁ ଆଗ ଯିବା।
ଉଞ୍ଚାକୁ ଚାଲ।
ଇଏ କଣ?
ଆରେ ଇଏ ନାଲୁ ଭାଇ।
ଇଏ ଆଗରେ ଗୋଟେ କଣ ଦେଖ, ସେଠି ପୁଣି।
ସେଠି କଣ ପୁରା ହ୍ୱାଇଟ କଲର ଦେଖାଯାଉଛି ତ।
ଚାଲ ଦେଖିବା।
କୁଆଡେ ଆଣିକିରି ପୁରେଇଥିଲି ଏଠି କହିଲି।
ମନ ଇଚ୍ଛା ଆଣି ପୁରେଇ ଦେଇଛି।
ଆମ ଗାଡି ଗତି ଚାଲୁନ ଆଗ।
ଗାଡି ତ କୁଆଡେ ପାଇଲେ ଯିବୁ।
ଅଖାଟା ପଡିଛି।
ପଳେଇ ଆସ, ପଳେଇ ଆସ।
ଉପରକୁ ଚାଲ ଦେଖିବା।
ବହୁ କଷ୍ଟ ପରେ ମାନେ ଆମକୁ ବାଟ ମିଳିଛି। ଆମେ ବର୍ତ୍ତମାନ ପାଇଁ ମାନେ ଯାଉଛୁ, ମାନେ ଏତେ ମାତ୍ରାରେ ମାନେ ମୁଁ
ଆକ୍ଚୁଆଲି ମାନେ ଯୋଉ କହନ୍ତିନି ପିଓର ଦଣ୍ଡା, ପୁରା ପିଓର ମଶାଣି।
ଆରେ ଇଏ କଣ ପୁଣି?
ଏଟା କାହାର କିଏ ବୋଧେ ପେସେଣ୍ଟ ଯୋଉ ଲାଗେନି, ଦେଖିନୁ ଡେଡ ବଡି ଯୋଉ ଇଏ ବେଳେ, ସେ କାହାର ଶ୍ୱାସ ପାଇଁ ଲାଗିଥିବ, ସେଥିପାଇଁ ବୋଧେ କଣ।
ଏଇଟା ଲାଗେ କୋଉଠି ଜାଣିଛୁ?
ଦେଖି କିଛି ଜିନିଷ ମାଡନି ହେଲା।
ଏଠି ଗୋଟେ ପୋଡା, ଏଠି ଗୋଟେ ପୋଡା, ହଁ।
ଏଇ ଯୋଉ
ହଁ, ଭେଣ୍ଟିଲେଟର ପାଇପ୍ ଟା ଏଟା, ଭେଣ୍ଟିଲେଟର ପାଇପ୍ ଟା।
ଭିତରେ ଏଗୁରା ସବୁ ଲାଗେ।
ଆରେ ଇଏ କଣ ଅଧା ପୋଡା କାଠ?
ଏପଟେ।
ଏଟା ମଶାଣିଟା ତ, ଏଠି କଣ କାଠ ମିଳିବନି?
ଅଧା ପୋଡା କାଠ ଗୋଟେ।
ସବୁ ମିଳିବ ଏଠି, ଚପଲ।
କଥା ହେଇଛି।
ସେଇଟା ହିଁ ବଡ କଥା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯିବା ବାଟରେ ମାନେ ଆମେ ଫ୍ରେଣ୍ଡସ୍ ମାନେ ଆମେ ୟାକୁ କ୍ରସ୍ କରି ଯାଇଛୁ, ଆମେ କିଛି ବି ଦେଖିନୁ। ଆମେ ହଁ ବା କିଛି ଆମେ ଦେଖୁନୁ, ଗଲାବେଳେ ଏରା କିଛି ଦେଖିଥିଲେ କଣ? ଆମେ କିଛି ଦେଖିନେ। ମାନେ ଗୋଟେ ହଠାତ୍ ଦେଖ, ଆମେ ଆଇଲା ବେଳେ ବି ନଜର ପଡୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯିବା ବାଟରେ ମାନେ ଏରା ସବୁ ଦଶର ଯୋଉ ଫୋପାଡ଼, ହଁ, ଲେଡିଜ ବା।
ସବୁ ବାଲ୍ଟି ସହ।
ମୁଁ ବୁଝିଲି କଣ ହେଇଛି, ଜାଣିଲ କି?
କଣ ଭାସୁଗଲି?
ଗୋଟେ ଲେଡିଜ ମାନେ କୌଣସି ପ୍ରକାର ଆତ୍ମହତ୍ୟା କରିଛି, ତା ଜିନିଷକୁ ଆଣି ସବୁ ଫୋପାଡ଼ି ଦିଅନ୍ତି, ସୁଇସାଇଡ କେସ୍। ହଁ, ଇଏ ସୁଇସାଇଡ କେସ୍, ତୁ ଜାଣିନୁ? ଆ ଦେଖ, ଯଦି ଗୋଟେ ଦଶ ହେଇଥାନ୍ତା ତାହେଲେ ଘରର ସମସ୍ତଙ୍କର ସବୁ ଜିନିଷ ପଡିଥାନ୍ତା। ଇଏ କେବଳ ଗୋଟେ ଲେଡିଜ ର ପଡିଛି, ଦେଖୁନୁ। ସେ ଯୋଉ ଯୋଉ ଜିନିଷ ୟୁଜ କରେ, ସେ ଯୋଉ ବାଲ୍ଟି, ସେଠି ମଗ, ସେଠି ଦେଖୁନୁ, ସେଇ ଯୋଉ କମ୍ଫର୍ଟ, ସେଠି କମ୍ଫର୍ଟ ବା ମାନେ ସବୁ ହିଁ ପଡୁଛି।
ଏ ଭାଇ ହେ।
ନାଇଁ, ତମେ ଚାଲ ନା, ଏଠି ରହିବାନି ଟୋଟାଲ।
ଫ୍ରେଣ୍ଡ, ମାନେ ଗୋଟେ ଲେଡିଜ ହିଁ ଏଠି ମାନେ ଆତ୍ମଦେବତା ଜିନିଷ।
ସେତିକି ଥାଉ, ଆମର ଦରକାର ନାହିଁ ଭାଇ।
ଏଇ ଆମ ଗାଡି ଦେଖ।
ଗାଡି ଫାଇନାଲ ଦେଖା ହେଲା।
ଫାଇନାଲ, ଭଗବାନ ବଞ୍ଚେଇ ଦେଲେ।
ହେ ପ୍ରଭୁ, ଯାଇ ହଉ।
ଜୟ ବଜରଙ୍ଗବାଲି ହେଲା।
ଜୟ ବଜରଙ୍ଗବାଲି। ହେ ପ୍ରଭୁ, ସମସ୍ତେ ଏକା ସାଙ୍ଗରେ କୁହ, ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ଚାଲ ଚାଲ ଚାଲ।
ବାଟ ମିଳିଗଲା, ସେଟା ବଡ।
ଫାଇନାଲି ଆମେ ବାଟ ପାଇଗଲୁ। ମାନେ ବହୁତ ମାନେ କଷ୍ଟ ମାନେ ହେଲା ଆମକୁ, ମାନେ ତଥାପି ମାନେ ବହୁତ ବାଧାବିଘ୍ନ ଆମକୁ ହେଇଛି। ମାନେ ଆସିଲା ଭିତରେ ମାନେ ବହୁତ କିଛି ଜିନିଷ ଦେଖିଲୁ ଆଉ ବହୁତ ମାନେ ସାଉଣ୍ଡ ତା ଭିତରେ ପାଇଲୁ। ରାଜକୁମାର ଭାଇ ଯାହା କହିଥିଲେ ମାନେ ସତ କଥା। ଆଉ ମାନେ ଏଠି ମାନେ ବହୁତ ମାନେ ଡେଞ୍ଜରସ୍ ଜାଗା ଏଇଟା। ଆଉ ମାନେ ସବୁ ପିଲା ଆମର ବି ସେଫଲି ଆସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ମାନେ ଆଉ ମୁଁ ଅଧିକ କିଛି କହିପାରିନି। ଏଇ ଥିଲା ଆଜିର ମାନେ ଭୟଙ୍କର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି ନା କ'ଣ କହୁଛନ୍ତି?
ଆଉ ଗୋଟେ କଥା ଶୁଣ, ଏଠି ଗୋଟେ ଚ୍ୟାଲେଞ୍ଜ ବି ରଖିଯିବା, ପୁଣି ନେକ୍ସଟ ଥର ବି ଏଠି ଆସିବା।
ରାଜକୁମାର ଭାଇ ଏ ଜାଗାକୁ ଆସିନଥିଲେ, ଆର ଜାଗା, ଆଉ ଗୋଟେ ଜାଗାକୁ ଆସିଥିଲେ।
ତ ଏଇ ନଈ ପଠା ନା ଦେବୀ?
ଏଇ ନଈ ପଠା, କିନ୍ତୁ ଏ ଜାଗା ନୁହଁ।
ସେଟା ସେପଟଟା।
ସେଠି ପଥର ଥିଲା, ଏଠି ପଥର ନାହିଁ।
ସେଟା ହଉଛି ସେପଟ।
ଆଗରେ କୋଉଠି ଅଛି?
ସେଟା ଯୋଉ ବୁରୁଜ କହନ୍ତିନି କି?
ଠିକ ଅଛି, ଆମେ ମାନେ ଟିକେ କରିସାରି ଯୋଉ ପୁଣି ଆମର ଚ୍ୟାଲେଞ୍ଜ ରହିଲା, ଆମ ପିଲାମାନେ ଟିମ୍ରେ ଡିସ୍କସ୍ କରି ଫାଇନାଲ କରିଛନ୍ତି। ଆଉ ପୁଣି ଚ୍ୟାଲେଞ୍ଜ ରହିଲା।
ରାଜକୁମାର ଭାଇକି କହ ଏ ଜାଗା ବି ଥରେ ଆସି ବୁଲିକି ଯାଆନ୍ତୁ।
ହଁ, ମୁଁ ବି ଭିଡ଼ିଓ ମାଧ୍ୟମରେ ଜଣାଉଛି, ଯଦି ରାଜକୁମାର ଭାଇ ମୋର ଭିଡ଼ିଓ ବି ଦେଖୁଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି କି ଭାଇ, ଆମେ ବି ଯୋଉ ଜାଗା ତମେ ଯୋଉଠି ମାନେ କ୍ୟାମ୍ପ କରିଥିଲ, ଆମେ ତାଠୁ ଜଷ୍ଟ ଆଗକୁ ଥିଲୁ କି ପଛକୁ ଥିଲୁ।
ସେଠି ତ କିଛି
ଆପଣ ମାନେ ଆପଣ ବି ଥରେ ଆସନ୍ତୁ, ଏ ଜାଗା ଥରେ ମାନେ ଭିଜିଟ୍ କରନ୍ତୁ। ଏଇଟା ବହୁତ ମାନେ ଭୟଙ୍କର। ତ ଫ୍ରେଣ୍ଡସ୍, ଆଉ କିଛି ବି କହିହେବନି। ତ ଚାଲନ୍ତୁ ଡାଇରେକ୍ଟ ଯିବା, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ରହୁଛି। ଲଭ୍ you all, Jay Jagannath, ଜୟ ମା ଶାରଳା।